ଓମ୍। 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 ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟಂ ଦେବಂ ସଦ୍ଗୁରୁಂ ବ୍ରହ୍ମବିତ୍ତବରಂ ସଦ୍ଗୁରୁಂ ବ୍ରହ୍ମବିତ୍ବରಂ। ବିଜ୍ଞାନରେ, ଇନ୍ ସାଇନ୍ସ, ମଡର୍ନ ସାଇନ୍ସ, ଆମମାନେ ଇଭଲ୍ୟୁସନ ଥିଓରି ପଢୁଛୁ। ଡାରୱିନ ମଧ୍ୟ କହିଛନ୍ତି, ଡାରୱିନଙ୍କର ଇଭଲ୍ୟୁସନ ଥିଓରି। ଇଭଲ୍ୟୁସନ ଥିଓରିରେ କଣ କୁହାଯାଉଛି କି ପ୍ରଥମେ ମନୁଷ୍ୟ କଣ ଥିଲା, ପଥରରୁ ଫିର ପ୍ଲାଣ୍ଟ ହେଲା, ଫିର ଛୋଟ ଗୋଟେ ଏମିବା ଯାହା କୁହନ୍ତି ସେ ହେଲା, ଦେନ୍ ଧୀରେ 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 ମନୁଷ୍ୟ ପର୍ଯ୍ୟନ୍ତ। ଏବଂ ଡାରୱିନ ପୁରା କ୍ଲିୟରଲି କହୁଛନ୍ତି କି ଆମେ ଆମର ପୂର୍ବ ପୁରୁଷ ବନ୍ଦର ଥିଲେ, ବନ୍ଦର ଯୋଉ ପୁଞ୍ଛ ଥିଲା, ଲାଞ୍ଜ ଥିଲା, ସେଟା କଟିଗଲା। ଏଇଟା ଆମେ ସାଇନ୍ସରେ ପଢିଛନ୍ତି। ସେ ହଉଛି ଇଭଲ୍ୟୁସନ ଥିଓରି, ବିକାଶର ସିଦ୍ଧାନ୍ତ। ଅରବିନ୍ଦ ଆଣ୍ଡ ଆମର ପୂଜ୍ୟ ଗୁରୁଦେବ ମନୁଷ୍ୟର ଇଭଲ୍ୟୁସନ ଥିଓରି ବଡ ସୁନ୍ଦର ବୁଝେଇଛନ୍ତି। ଫାର୍ଷ୍ଟ କହୁଛନ୍ତି ଷ୍ଟୋନ ମ୍ୟାନ। ଷ୍ଟୋନ ମ୍ୟାନ ମାନେ ମନୁଷ୍ୟ ହେଇଥିବ କିନ୍ତୁ ପଥର ଭଳିଆ। ତାପରେ ହଉଛି ପ୍ଲାଣ୍ଟ ମ୍ୟାନ, ମନୁଷ୍ୟ ହେଇଥିବ କିନ୍ତୁ ଟିକେ ବିକଶିତ ହବ। ଯୋଉ ପଥରରେ କଣ ଚେତନା ନାହିଁ, ପଥରରେ କଣ ଲାଇଫ ଫୋର୍ସ ନାହିଁ, କିନ୍ତୁ ପ୍ଲାଣ୍ଟରେ ଆମେ ଆମ ଇଣ୍ଡିଆର ଜଗଦୀଶ ଚନ୍ଦ୍ର ବୋଷ, ଅନ୍ୟାନ୍ୟ ମଧ୍ୟ ପ୍ଲାଣ୍ଟ ବିଷୟରେ ବହୁତ ନୋବେଲ ପ୍ରାଇଜ ବି ମିଳିଛି ଏବଂ ପ୍ଲାଣ୍ଟ ବିଷୟରେ ବହୁତ ରିସର୍ଚ୍ଚ କରିଛନ୍ତି ଏବଂ କହିଛନ୍ତି କି ପ୍ରତ୍ୟେକ ପ୍ଲାଣ୍ଟରେ ମଧ୍ୟ ଲାଇଫ ଫୋର୍ସ ଅଛି, କିନ୍ତୁ ତାହା ସୀମିତ। ପ୍ରତ୍ୟେକ ପ୍ଲାଣ୍ଟ ଜୀବିତ, ଲାଇଫ ପ୍ରିନ୍ସିପଲ୍ସ ରହିଛି, ପ୍ଲାଣ୍ଟ ମ୍ୟାନ। ତାପରେ ହେଲା ଆନିମାଲ ମ୍ୟାନ, ତାପରେ ହେଲା ଇମୋସନାଲ ମ୍ୟାନ, ତାପରେ ହେଲା ରେସନାଲ ମ୍ୟାନ, ତାପରେ spiritual man and then transcendental man. ଏମିତି ସାତଟା ଡିଭିଜନ କରିଛନ୍ତି ଅରବିନ୍ଦ evolution of the man. Last ସେ କହିଛନ୍ତି ଗଡ କନସିୟସନେସ୍, ଗଡ ମ୍ୟାନ। ମୁଁ ବର୍ତ୍ତମାନ ଶାସ୍ତ୍ରର ଆଧାରରେ ମାଇଣ୍ଡର 12ଟି steps, evolution of mind. Mind ମାନେ କଣ? ମନୁଷ୍ୟର ହିଁ ମନ ଅନୁସାରେ ମନୁଷ୍ୟ, ମନ ଯେମିତି ଇଭଲ୍ୟୁସନ ହେଇଥିବ, ମନୁଷ୍ୟ ମଧ୍ୟ ସେମିତି ଇଭଲ୍ୟୁସନ ହବ। ତ 12 stage of the mind ୟା ତ ମ୍ୟାନ କଣ କଣ ଏବଂ ତଳୁ ଉପରକୁ ଯିବ। ଆପଣଙ୍କ ଇଣ୍ଟରେଷ୍ଟିଂ ଏଟା, ଇଏ ଗୋଟେ ଦର୍ପଣ, it is a mirror. ଆକୁ ଦେଖିଲା ପରେ ଆମେ ଜାଣିବା ପରେ ଆମେ ଜାଣିବା କି ଆମେ କୋଉ ସ୍ତରରେ ଅଛୁ। ତ ବର୍ତ୍ତମାନ ଏଇ 35-40 ମିନିଟରେ ମୁଁ ଆପଣମାନଙ୍କୁ 12 ଷ୍ଟେଜ କହିବି, 12 ଷ୍ଟେପ୍ସ କହିବି ଏବଂ ଗୋଟେ ଗୋଟେ ଆମେ ନିଜକୁ ଦେଖିବା, ନିଜକୁ ଆଙ୍କିବା, ନିଜକୁ ଅନୁଭବ କରିବା କି ଆମେ ସେଇ ଷ୍ଟେଜରେ ତ ନୁହଁ। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ଯୋଉ ଗୁରୁଦେବଙ୍କର ବା ଅରବିନ୍ଦଙ୍କର ମୁଁ କହିଲି ଇଂଲିଶରେ, ସେଟାକୁ ମଧ୍ୟ ମୁଁ ଯୋଡ଼ିଦେବି। ସେଟା ଛଅ ସାତଟା ଅଛି, ସେଟାକୁ ବର୍ତ୍ତମାନ ଯୋଉ ମେଇନ ଅଛି ମୁଁ ଯୋଡ଼ିବି। ମୁଁ 12ଟା ସୂଚୀ ଦଉନି ବର୍ତ୍ତମାନ, ଗୋଟିଏ ଗୋଟିଏ କହିଲେ ଆପଣମାନଙ୍କୁ ଇନକ୍ୱିଜିଟିଭ ଲାଗିବ। ଓ ନମ୍ବର 1 ହେଲା, ନମ୍ବର 2 କଣ, ନମ୍ବର 3 କଣ? ଯାହା ହଉ, ନମ୍ବର 1ରେ ଆମେ ନୁହଁ। ଓହୋ, ଫିର ନମ୍ବର 2 କଣ? Inquisitive. If I give the list, ଆପଣ କଣ କରିବେ? ନିଜ ଇଚ୍ଛା ଅନୁସାରେ ଚିନ୍ତନ କରିବାକୁ ଲାଗିବ ସେ ଲିଷ୍ଟ ନେଇକି। ତେଣୁ ଗୋଟିଏ ଉପରେ ଗୋଟିଏ ସସ୍ପେନ୍ସ ରହୁ ଏବଂ ଗୋଟିଏ ଷ୍ଟେଜ, ଗୋଟିଏ ଷ୍ଟେପ ଦେଖିକି ଆମେ ବିଚାର କରିପାରିବା। ଫାର୍ଷ୍ଟ ଷ୍ଟେପ, ଏ ଶାସ୍ତ୍ର, ସ୍କ୍ରିପଚର, ବେଦାନ୍ତର ଅନୁସାରେ ବିଚାର ଏଇଟା ମାନବ ବିକାଶ ଯାତ୍ରା, journey of evolution of a man। ମୁଁ ଯେତେବେଳେ ବିଘ୍ନେଶ୍ୱର ସହିତ କଥାବାର୍ତ୍ତା ହଉଥିଲି, ମୁଁ ଜାଣିବି ପାଞ୍ଚ ଛଅଟା ଟପିକ ଦେଇଥିଲି, ଏଇଟାକୁ ସିନୋନିମ କରି evolution of the mind, journey of a man, evolution of a man। ତେଣୁ ତାଙ୍କୁ ଏଇ ଟପିକଟାକୁ ବୋଧେ କ୍ୟାଚ୍ ଲାଗିଲା, evolution of the mind. Clear? ତ ମାନବ ବିକାଶର ଯାତ୍ରା, ବିକାଶ କହୁଛନ୍ତି ସମସ୍ତେ, ଡେଭଲପମେଣ୍ଟ। ଭାରତର ମଧ୍ୟ ବିକାଶ ପାଇଁ ଏବଂ ଆମମାନଙ୍କର ଇଣ୍ଟରନ୍ୟାସନାଲରେ under developed country, developing country, developed country, country ଦୃଷ୍ଟିରୁ ତ କଣ୍ଟ୍ରି ତ ପରେ ଆସିବ, ପ୍ରଥମେ ମନୁଷ୍ୟର ବିକାଶ ହୁଏ। ଆମେ କୋଉଠି ଥିଲେ, ବର୍ତ୍ତମାନ କୋଉଠି ଅଛନ୍ତି, ଆଉ କୋଉଠି ଯିବା, ଆମକୁ ଯିବା ଉଚିତ है ନା? ଏବେ ଯେମିତି ଆମେ ଦି ଜଣ ଗାଇଲେ ବୋଧେ, ପ୍ରଣତି ଏବଂ ନିହାର, ବଡ ସୁନ୍ଦର ଲାଗିଲା। ନିହାର ତ ବହୁତ ବଢିଆରେ କହିଲେ କି ମୁଁ ଆପଣଙ୍କ ପାଖକୁ ଯାଇପାରୁନି, ହେ ଜଗନ୍ନାଥ, ଦୂରରେ ଅଛି। ମାନେ ଲିଟରାଲି ବି ସେ ଠିକ କହୁଛନ୍ତି, ମୁଁ ବାହାରେ ଅଛନ୍ତି, ହେ ନା? ଆପଣମାନେ ବାହାରେ ଅଛନ୍ତି, ୟୁଏସଏ ଏବ୍ରଡରେ ଅଛନ୍ତି, ଏଣୁ ଠିକ, ବଢିଆ, ସୁନ୍ଦର। ତେଣୁ ଦେଖନ୍ତୁ, ଆପଣ ଅଲଗା ଜାଗାରେ ଅଛନ୍ତି, ବିଶେଷ କରିକି ସମସ୍ତେ ଏବ୍ରଡରେ, କିଏ ୟୁଏସଏ, କିଏ ୟୁକେ, କିଏ କାନାଡା, କିଏ ଅଲଗା ଅଲଗା ଜାଗାରେ ଅଛନ୍ତି, କିନ୍ତୁ ଆପଣଙ୍କର ଯୋଉ ମନଟା ଭଗବାନଙ୍କ ପ୍ରତି ଅଛି and you are more spiritual, more cultured। କାରଣ ଆପଣ ଯେତେବେଳେ ଦୂରକୁ ଗଲେ, ଯେତେବେଳେ ଦୂର ହୁଏ ନା, ସେତେବେଳେ ମାର ଯୋଉ ଭୂମିକା, ମାର ଯୋଉ ପ୍ରେମ ଅନୁଭବ ହୁଏ, ପରିବାରର ପ୍ରେମ ଅନୁଭବ ହୁଏ। କେ କେ ଜଣ ବଡ ସୁନ୍ଦର ଆମ ଗୁରୁଜୀ କହିଥିଲେ, NRI ମାନେ କଣ? ଆପଣମାନେ ତ ଜାଣିଛନ୍ତି ନିଜେ, ଆପଣମାନେ NRI, non residential Indian. କିନ୍ତୁ ବଡ ସୁନ୍ଦର ଅର୍ଥ କିଛି କିଏ କହିଲେ, now recognizing India, NRI, now recognizing India। ଅର୍ଥାତ୍ ଯେତେବେଳେ ଆପଣ ଯାଇଛନ୍ତି, ସେତେବେଳେ ଆମର ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ର ପ୍ରଚାର ପାଇଁ ଯାଇନାହାନ୍ତି। ଆପଣ ଯାଇଛନ୍ତି, ନିଜର କର୍ମକ୍ଷେତ୍ରକୁ ଚୟନ କରିଛନ୍ତି ସେଇଠି। ଯେତେବେଳେ ଦୂରରେ ରହିଲେ, ଆପଣଙ୍କ ଭିତରେ ଏକ ସ୍ପିରିଚୁଆଲିଟି ଡେଭଲପ ହେଇଛି। ପୂର୍ବ ଜନ୍ମର ଯୋଉ ସଂସ୍କାର, ବେଦାନ୍ତ ଅନୁସାରେ ଆପଣ ଯୋଉ ଭୋଗ କଲେ, କରିଦେଲେ, କହିଲେ ବାସ୍, ଆଉ କିଛି ନାହିଁ। ମେଇନ ହଉଛି ସ୍ପିରିଚୁଆଲିଟି। ଦେଖନ୍ତୁ, ଇଏ ହଉଛି ଇଭଲ୍ୟୁସନ ଅଫ the mind. ୟାକୁ ହିଁ ମନର ବିକାଶ କହନ୍ତି। ଆପଣ କର୍ମକ୍ଷେତ୍ରରେ ଅଛନ୍ତି ଅଲଗା, ଭୋଗ କ୍ଷେତ୍ର ମଧ୍ୟ କୁହାଯାଇଛି, ଅଲଗା ରହିଛନ୍ତି, କିନ୍ତୁ ଆପଣଙ୍କର mind is evolved, mind is spiritual, mind is surcharged। ଚାଲନ୍ତୁ ଆସନ୍ତୁ, ଫାର୍ଷ୍ଟ ନମ୍ବର, ମନୁଷ୍ୟ ଯେତେବେଳେ ଆସେ, ଆମମାନେ ମନୁଷ୍ୟମାନେ, ଆଉ କାହାକୁ ନୁହଁ, ଆମମାନଙ୍କ ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ, ଯେତେବେଳେ ଆମେମାନେ ଆସୁଛୁ, ପୂର୍ବ ଜନ୍ମରେ ଆମେ ନିଶ୍ଚୟ ଏଇ ଜାଗା ଗୋଟିଏ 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 ହେଇକି ଆମେ କ୍ରସ୍ କରିଛୁ। ଆପଣମାନେ ନିଜକୁ ବର୍ତ୍ତମାନ ଭାବିବେ, ଯେତିକି ଲୋକ ଅଛନ୍ତି, ଫର ଏକ୍ଜାମ୍ପଲ ବର୍ତ୍ତମାନ 50 ଲୋକ ଅଛନ୍ତି, ଓକେ, ନିଜକୁ ଅନୁଭବ କରିବେ, ଯାହା ହଉ ମୁଁ ଏଇ ସ୍ତରରେ ଅଛି, ଏ ସ୍ତରରେ ଥିଲି, ଥିବି ବୋଧେ, ମୁଁ ଜାଣିନି ଅତୀତରେ, କିନ୍ତୁ ବର୍ତ୍ତମାନ ନାହିଁ। At least I don't want that ସ୍ତର ଏବଂ ବର୍ତ୍ତମାନ ମୁଁ ଆଗକୁ ବଢିବି। That is called evolution of the mind. First, number one. ମନେ ରଖିଥିବେ, ଯୋଉମାନେ ନୋଟ୍ କରିବେ, ନୋଟ୍ କରିବେ ଇଦର ନୋଟବୁକରେ ୟା ତ ବ୍ରେନରେ। Listen attentively so that you can understand properly. Clear? First, କେଉଁ ଟେକ୍ନିକାଲ ଶବ୍ଦ ଅଛି ସବୁ। ଫାର୍ଷ୍ଟ ହଉଛି ପାମର, ମାନେ ମନୁଷ୍ୟ ପାମର ଅବସ୍ଥାରେ ଥାଏ, ଯୋଉଟା କି ବର୍ତ୍ତମାନ ଅରବିନ୍ଦ ୟା ଗୁରୁଦେବଙ୍କର କହିଲେ ଷ୍ଟୋନ ମ୍ୟାନ। ଷ୍ଟୋନ ମ୍ୟାନ ରୁ ଟିକେ ଅଧିକ ଅଛି ପାମରଟା। ପାମର ମାନେ କଣ ନା ରାକ୍ଷସ ଏବଂ ଆସୁରୀ ବୃତ୍ତି। ରାକ୍ଷସ ଆଣ୍ଡ ଆସୁରୀ ବୃତ୍ତି କଣ, ଟିକେ ଆଉ ଟିକେ ବୁଝନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ଯେତେବେଳେ ଆପଣ ମାନେ ଶୁଣିଥିବେ ମୋର କିଛି ଟକ୍ସ, ମୁଁ ରାକ୍ଷସ ଏବଂ ଆସୁରୀକୁ ଅଲଗା ଅଲଗା ବୁଝେଇଥିଲି ଭାଗବତରେ ମଧ୍ୟ। ଏବେ ବିବେକ ଚୂଡ଼ାମଣି ସରିଥିଲା, ସେଇଠି ମଧ୍ୟ। ଅସୁର ମାନେ କଣ? ଅସୁର, ଅସୁ ମାନେ ପ୍ରାଣ, ର ମାନେ ରମଣ। ଯୋଉମାନେ ପ୍ରାଣରେ ରମଣ କରୁଛନ୍ତି, ଅର୍ଥାତ୍ ଭୋଗ ବୃତ୍ତିକୁ ଯୋଉମାନେ ମୁଖ୍ୟ ଦଉଛନ୍ତି, ସେ ହଉଛନ୍ତି ଅସୁର। ଏ ଦେଖନ୍ତୁ, ବର୍ତ୍ତମାନ ନବରାତ୍ରି ଚାଲିଛି, ଆଜି ସପ୍ତମୀ ଆମର ଇଣ୍ଡିଆ ଅନୁସାରେ, ଆପଣମାନଙ୍କର ମଧ୍ୟ ସେୟା ହିଁ ଚାଲିଥିବ। ଆଜି କାଳ ରାତ୍ରି, ତାପରେ ମହାଗୌରୀ, ସିଦ୍ଧିଦାତ୍ରୀ। ଏଇ ଯୋଉ ଅସୁର ଆମେ କାହାଣୀ ପଢୁଛୁ, ମଧୁ କୈଟବ ଅସୁର, ମହିଷାସୁର ଏବଂ ଶୁମ୍ଭ ନିଶୁମ୍ଭ କଣ, ସେ ମା ଦୁର୍ଗାକୁ ହିଁ ସୁନ୍ଦର ରୂପ ଦେଖିକି ଭୋଗ କରିବା ପାଇଁ ଚାହିଁଲା। ଅସୁର ସିଏ ଯିଏ ସତ୍ୟକୁ ନ ଜାଣିକି, ସତ୍ୟକୁ ଅନୁଭବ ନ କରିକି ସତ୍ୟକୁ ଭୋଗ କରିବା ପାଇଁ ଚାହୁଁଛି, ପ୍ରକୃତିକୁ ଅନୁଭବ ନ କରିକି ପ୍ରକୃତିର ଗୋଟିଏ ଅଙ୍ଗ ମୁଁ, ପ୍ରକୃତିର ଅଂଶ ମୁଁ, ପ୍ରକୃତି ସହିତ ମୋର ବିନୀତ ନ ହେଇକି ପ୍ରକୃତିକୁ ମୁଁ ଭୋଗ କରିବା ପାଇଁ ଚାହୁଁଛି, ସେ ହଉଛି ଅସୁର। A person who doesn't recognize its own reality, own nature, Swarupa, and he wants to indulge in this nature, distract the energy for his own self, not for the mankind, he is Asura. ଅସୁର ଯିଏ ନିଜ ପାଇଁ କରେ, ସିମ୍ପଲ ଭାଷାରେ। ଆଉ ରାକ୍ଷସ କିଏ? ଦେଖନ୍ତୁ, ଅସୁରର ଯୋଉ ମୁଖ୍ୟ ଥାଏ ସେ ହଉଛି ଭୋଗ ପ୍ରବୃତ୍ତି ଥାଏ, କିନ୍ତୁ ରାକ୍ଷସ କଣ? ଭୋଗ ପ୍ରାପ୍ତ କରିବା ପାଇଁ ମୁଁ ଯଦି କାହାକୁ ମାରିଦେବି ପଶ୍ଚାତାପ ହୁଏନି, ସେ ହଉଛି ରାକ୍ଷସ। ସୋ ରାକ୍ଷସ is more dangerous than ଅସୁର। ଅସୁର ଭିତରେ ଭୋଗ ପ୍ରବୃତ୍ତିର ଭାବନା, କିନ୍ତୁ ରାକ୍ଷସ ଭିତରେ ଅନ୍ୟକୁ କ୍ଷତି କରିବାର ଭାବନା। କ୍ଲିୟର? ଉଦାହରଣ ସ୍ୱରୂପ ମୁଁ ଜଷ୍ଟ ଏକ୍ସାମ୍ପଲ ଦଉଛି। ଜଣେ ବ୍ୟକ୍ତି ରାସ୍ତାରେ ଯାଉଛି, କ୍ଲିୟର? ରାସ୍ତାରେ ଯାଉଛି ଏବଂ କେହି ଜଣେ ସାଙ୍ଗଟି ବା ଜଣେ, ଯେମିତି ନବରାତ୍ରି ଚାଲିଛି, କେହି ଜଣେ ପ୍ରସାଦ ଫିଙ୍ଗୁଛନ୍ତି, ଇଣ୍ଡିଆରେ ସବୁ ଇୟା ହୁଏ, ତେଣୁ ସେ ପ୍ରସାଦଟା ଆପଣ ନେଲେ, କୁକୁରଟା ବି ଆସିଲା, କିନ୍ତୁ କୁକୁରକୁ ଦେଲେନି, ନିଜେ ନେଲେ। ଏ ହଉଛି କଣ? ବିକୃତି। ଇଏ କଣ? ଅସୁର ପ୍ରବୃତ୍ତି। ଯଦି ଆପଣ କୁକୁରକୁ ଦେଇଥାନ୍ତେ ତାହେଲେ ଦେବତା ଭାବନା ଆସିଥାନ୍ତା। ବର୍ତ୍ତମାନ କଣ ହେଲା? ଦେଲେ ନାହିଁ ମାନେ ଦେବତା ହେଲେନି, ନିଜେ ନେଲେ, କୁକୁର ମଧ୍ୟ ଧରିଥିଲା, ତାଠୁ ଛଡେଇକି ବି ନେଲେ, ଅସୁର ହେଲେ। କିନ୍ତୁ ଡଣ୍ଡା ଆଣିକିରି କୁକୁରକୁ ବାଡେଇଲେ, ତାହେଲେ ରାକ୍ଷସ ପ୍ରବୃତ୍ତି। ଅସୁର ପ୍ରବୃତ୍ତି କଣ? ନିଜର ଭୋଗର ପ୍ରଧାନତା। ମୁଁ ଏକ୍ସାମ୍ପଲ ବୁଝେଇଲି। ରାକ୍ଷସ ପ୍ରବୃତ୍ତିରେ କଣ? ନିଜର ଭୋଗର ତ ପାଇଗଲା ପରେ ମଧ୍ୟ ଆଉ କାହାକୁ ଛାଡିବନି। ଇଏ ହଉଛି ଅସୁର ଏବଂ ରାକ୍ଷସ। ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ସପ୍ତମ ଅଧ୍ୟାୟରେ ଭଗବାନ କ୍ଲିୟରଲି କହୁଛନ୍ତି କଣ? ନମାಂ ଦୁଷ୍କୃତିନୋ ମୂଢାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନାଃ ଆସୁରಂ ଭାବମାଶ୍ରିତାଃ।
ଗୀତାର 16 ଅଧ୍ୟାୟରେ ମଧ୍ୟ ଅସୁର ଏବଂ ଦୈବ ସେରା ସମ୍ପତ୍ତି ବିଭାଗ ଯୋଗରେ ଡିଟେଲ ବୁଝାଉଛନ୍ତି, ମୁଁ ଏତେ ଆଉ ଯାଉନି। ନବମ ଅଧ୍ୟାୟରେ ମଧ୍ୟ ଭଗବାନ ଇଏ ଅସୁର ଏବଂ ରାକ୍ଷସ ବିଷୟରେ ବୁଝାଉଛନ୍ତି। ମୋଘାଶା ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀ ଆସୁରୀಂ। ଦେଖନ୍ତୁ, ସେଇଠି ସପ୍ତମ ଅଧ୍ୟାୟରେ 15 ନମ୍ବର ଶ୍ଲୋକରେ କେବଳ ଅସୁର କହିଥିଲେ, କିନ୍ତୁ ଏଇଠି କହିଦେଲେ ରାକ୍ଷସ ଏବଂ ଅସୁର ଦିଟା ଯାକ କହିଦେଲେ। ରାକ୍ଷସୀ ଆସୁରୀಂ ଚୈବ ପ୍ରକୃତି ମୋହିନୀମ ଶ୍ରିତାଃ। ଆହୁରି ଏଇଟା ନବମ ଅଧ୍ୟାୟ। ଯଦି ଆମେ 16 ଚାପ୍ଟରକୁ ଯିବା, ତାହେଲେ ଦୈବାସୁର ସମ୍ପତ୍ତିରେ ବୁଝଉଛନ୍ତି। ତ ନମ୍ବର 1 କୁ ମୁଁ ନାଁ ଦେଲି ପାମର, ଯିଏ ରାକ୍ଷସ ଆଣ୍ଡ ଅସୁର। At least our mind is not like that. Oh Swamiji, we have crossed over. Yes, କାରଣ ଯିଏ ରାକ୍ଷସ ହେଇଥାନ୍ତା, ଅସୁର ହେଇଥାନ୍ତା, ସିଏ ଏଇ ପ୍ରବଚନକୁ ଆସୁନଥାନ୍ତା। ଏଟା ପ୍ରୁଭ ହଉଛି। ଯଦି ପ୍ରବଚନକୁ ଇଣ୍ଟରେଷ୍ଟ ହଉଛି, ସତ୍ସଙ୍ଗ କରିବା ପାଇଁ ଭଲ ଲାଗୁଛି, ତ ଜାଣନ୍ତୁ। ଏବେ ଯେମିତି ଦୁର୍ଗା ପୂଜା, ମୁଁ ଗୋଟେ ପ୍ରବଚନ ବର୍ତ୍ତମାନ ମୋ ସରିଲା ଆଜି 7 ଡେଜ୍। ଯୋଉମାନେ ଶୁଣି ନାହାନ୍ତି ଶୁଣନ୍ତୁ, ୟୁଟ୍ୟୁବରେ ବି ଅଛି, ଅନ୍ୟାନ୍ୟ ଗ୍ରୁପରେ ବି ଆସୁଛି, ପୁରା ଟୋଟାଲ 7 ଡେଜରେ। ସେ ଭିତରେ ମୁଁ କହିଥିଲି କି ନବରାତ୍ରି ନାଁରେ, ମାଙ୍କ ନାଁରେ ଯୋଉ ଦିଟା ଜିନିଷ ହଉଛି, ଗୋଟେ ହଉଛି ମାଂସ ଖାଇବା ଆଉ ଗୋଟେ ହଉଛି ମଦ୍ୟ ପିଇବା। ବାସ୍, କାରଣ ଦୁର୍ଗା ମା ମଦ୍ୟ ପିଇଥିଲେ ମହିଷାସୁରକୁ ମାରିବା ପାଇଁ, ବାସ୍ ସେଇଟାକୁ ଗୋଟେ ପ୍ରୁଭ ନେଉଛନ୍ତି ବହୁତ ଲୋକ ଯୋଉମାନେ ପିଅନ୍ତି। କାରଣ ମା ତ ପିଇଥିଲେ, ମାଙ୍କର ପ୍ରସାଦ ଆମେ ପିଇଦେବା, ଏଇଟା ଗୋଟେ ପ୍ରସାଦ। ନୋ ନୋ, ଏଇଟା ହଉଛି ରାକ୍ଷସ ଅସୁର ପ୍ରବୃତ୍ତିର। କାରଣ ସେମାନେ ସେମିତି ବର ମାଗିଥିଲେ। ଯଦି ଆମେ କାହାଣୀକୁ ଯିବା, ବର ମାଗିଥିଲେ କି ଏମିତିଆ ସ୍ତ୍ରୀ ଯିଏ ଉଲଗ୍ନ ହବ, ମଦ ପିଇବ, ତା ଦ୍ୱାରା ହିଁ ମୁଁ ମରିବି। ମହିଷାସୁର ମାଗି ଦେଇଥିଲା, ସେଥିପାଇଁ ମାଙ୍କୁ ଏହା କରିବାକୁ ପଡିଲା। କିନ୍ତୁ ଆମକୁ ସେମିତି ବର ହେଇନି କି ନାଇଁ ଆମେ ମାଂସ ଖାଇଲେ ଯାଇକରି ଆମେ କିଛି ଜଗତକୁ ଠିକ କରିଦବା। ନା, ଆମେ ଆମର ସ୍ୱାର୍ଥ ପାଇଁ ଖାଉଛୁ। Logic is like that. ମାଂସ ହଉ, ମଦ୍ୟ ହଉ, ଇଏ ହଉଛି ରାକ୍ଷସ ପ୍ରବୃତ୍ତି। ରାକ୍ଷସ ମାନେ କୌଣସି ଗୋଟେ ସିଂହ ଥିବ, ଇଏ ଥିବ ନୁହଁ। ସେତେବେଳେ ମହିଷାସୁର ଆଦି ବଡ ବଡ ରାକ୍ଷସ ଥିଲେ, ଏବେ ଛୋଟ ଛୋଟ ମିନି ମିନି ରାକ୍ଷସ। ଅର୍ଥାତ ମନ ଯେତେବେଳେ ଭୋଗ ପ୍ରବୃତ୍ତି, ଏଇଟା ମନେ ରଖିଥାନ୍ତୁ, ମନ ଯେତେବେଳେ ଭୋଗ ପ୍ରବୃତ୍ତି ରହିବ ତାହା ହିଁ ଅସୁର। ଏଇ ଭୋଗ କରିବା ପାଇଁ ଅନ୍ୟକୁ ଯେତେବେଳେ ଆମେ କ୍ଷତି କରାଇବା, ତା ହଉଛି ରାକ୍ଷସ। ଏବଂ ସତ୍ୟକୁ ନ ଜାଣିକି ପ୍ରକୃତିଠୁ ଆମେ ଗ୍ରାସ୍ପ କରିବା, ଇଏ ହଉଛି ରାକ୍ଷସ। ବର୍ତ୍ତମାନ ଦେଖୁନାହାନ୍ତି ଯୁଦ୍ଧ କେମିତି ଚାଲିଛି, ଗୋଟେ ପ୍ରିନ୍ସିପଲ କୁ ନେଇକି ନାଇଁ, ଜଷ୍ଟ ମାରିବା, ରାକ୍ଷସ ଏବଂ ଅସୁର ପ୍ରବୃତ୍ତି। ଆଟଲିଷ୍ଟ ଆମମାନଙ୍କର ମାଇଣ୍ଡ ନୁହଁ, ପୂର୍ବରୁ କେବେ ଥିବା, ବର୍ତ୍ତମାନ ନୁହଁ। ନମ୍ବର 2 ଯିବା। ନମ୍ବର 2 ହଉଛି ବିଷୟୀ କାମୁକ। ମୁଁ ଜାଣିବୁଝିକି ଦିଟା ଶବ୍ଦ ଦେଲି। ବିଷୟୀ ମାନେ ଇଣ୍ଡଲଜେଣ୍ଟ, କାମୁକ ମାନେ ଡିଜାୟାର ଯାହା ପାଖରେ ଅଛି। ହେଲା, ଆମେ ପାମର ନୁହଁ, କିନ୍ତୁ ଆମେ ମନା କରିପାରିବାନି କି ଆମେ ବିଷୟୀ ନୁହଁ। ଆମେ ମନା କରିପାରିବାନି କି ଆମ ପାଖରେ ଡିଜାୟାର ନୁହଁ। ବା ସେକେଣ୍ଡ ଷ୍ଟେପରେ, ଜଙ୍କସନରେ ଆମେ ମାନେ ବହୁତ ପଳେଇ ଆସିବା। ୟେସ୍ ସ୍ୱାମୀଜୀ, ସବୁବେଳେ ଆମେ ହଉନୁ। ମୋ ମନଟା ଯେତେବେଳେ ଭୋଗରେ ଯାଉଛି, ସେତେବେଳେ ମୁଁ ବିଷୟୀ ହେଇଯାଉଛି। ମୋ ମନଟା ଯେତେବେଳେ my mind is engrossed with the desire, then I become the second step, କାମୁକ। It is the second step of the mind. It is the second gradual stage of the mind. କାମୁକ ଏବଂ ବିଷୟୀ ଦିଟା ଯାକ ଶବ୍ଦ ମୁଁ ଦେଲି ସେଥିପାଇଁ। ବିଷୟୀ, ବିଷୟୀ ମାନେ ଯିଏ ବିଷୟକୁ ହିଁ ପ୍ରଧାନ ଭାବେ, ଯିଏ ଅର୍ଥ କାମ କୁ ହିଁ ମୁଖ୍ୟ ଭାବେ। ପ୍ରାୟ ଆମମାନଙ୍କର ଅଛି, ଆମେ ମନା କରିପାରିବାନି। We cannot ignore. Clear? Second May ଆମମାନେ ବହୁତ ଧରା ପଡିଯିବା। ସେକେଣ୍ଡ ପଏଣ୍ଟ ବହୁତ ଲୋକ ଫିଲ୍ଟର ହେଇଯିବେ, ସେକେଣ୍ଡରେ ରହିଯିବେ, ଉଠି ପାରିବେନି। ଯୋଉମାନେ ସେକେଣ୍ଡ ନା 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 ହୋଇଗଲା, ଯେମିତି ମୁଁ ଆପଣମାନଙ୍କୁ କହିଲି, ଯାହା ହଉ ଆପଣମାନେ ଦୂରରେ ବି ଅଛନ୍ତି, ତଥାପି ଭଜନ ସ୍ପିରିଚୁଆଲ ଆପଣ କରୁଛନ୍ତି। ଅର୍ଥାତ୍ ଇଏ ଶରୀର ପାଇଁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ, ଭୋଗ ଦୃଷ୍ଟିରୁ ଆପଣ କହିବେ, ସ୍ୱାମୀଜୀ, ଜଣେ ଭୋଗ କରୁଛି, ସିଏ ବି ଖାଉଛି, ଆଉ ଜଣେ ଭୋଗ କରୁନି, ଯିଏ ଭକ୍ତ, ଯିଏ ବା ସନ୍ନ୍ୟାସୀ ବା ଯିଏ ବୈରାଗୀ, ସିଏ ବି ଖାଉଛି। ଫରକ କଣ ନା, ଯିଏ ଭୋଗ ବ୍ୟକ୍ତି, ବିଷୟୀ ବ୍ୟକ୍ତି, କାମୁକ ବ୍ୟକ୍ତି, ସିଏ ଯେତେବେଳେ ଭୋଗ କରୁଛି, ବିଷୟ ସହିତ ସମ୍ପର୍କ ରଖୁଛି, ସେ ଭାବୁଛି କି ବିଷୟରେ ଆନନ୍ଦ ଅଛି। ଓ ଯଦି ବିଷୟରେ ଆନନ୍ଦ ଭାବିବେ, ଦେନ୍ ଆପଣଙ୍କର ଟେମ୍ପଟେସନ ବଢି ଚାଲିବ, ଆପଣଙ୍କ ମାଇଣ୍ଡ ସବୁବେଳେ ସେଇଟାରେ ରହିବ ବା ସିଏ ହଉଛି ବିଷୟ, ସିଏ ହଉଛି କାମ। ଆଉ ଯିଏ ବିଷୟ କରିବ ଖାଇବା, we live to eat or we eat to live? ଆମେ we live to eat ନୁହଁ, we eat to live. ବଞ୍ଚିବା ପାଇଁ ଆମେ ଖାଉଛୁ, ଖାଇବା ପାଇଁ ଆମେ ବଞ୍ଚୁନୁ। ତ ଯିଏ ଖାଇବା ପାଇଁ ବଞ୍ଚୁଛି ସେ ହଉଛି ବିଷୟୀ, ଆଉ ଯିଏ ବଞ୍ଚିବା ପାଇଁ ଖାଉଛି ସେ ହଉଛି ଆଗକୁ ଯିବେ, ସେ ଜଣେ ମନୁଷ୍ୟ, ସେ ଜଣେ ରେସନାଲ ମ୍ୟାନ। କ୍ଲିୟର? ତେଣୁ ବିଷୟୀ କାମୁକ ମଝିରେ ମଝିରେ ଆମ ଜୀବନରେ ଆସୁଛି, ଆମେ ମନା କରିପାରିବାନି। ନମ୍ବର ଥାର୍ଡ, ଯୋଉମାନେ ଫିଲ୍ଟରଡ ହେଇଗଲେ, ନାଇଁ ନାଇଁ, ବିଷୟ और କାମୁକ ମୁଁ ନୁହଁ, ତାହେଲେ ଦେନ୍ ଥାର୍ଡ କିଏ? ଥାର୍ଡ ହଉଛି କାର୍ମିକ। ସ୍ୱାମୀଜୀ, କାର୍ମିକ ମାନେ କଣ? ୱାର୍କହଲିକ। ଇଏ ଇଂଲିଶରେ ବା ଇଂଲିଶରେ ୱାର୍କହଲିକ, ସଂସ୍କୃତ ଶବ୍ଦ କାର୍ମିକ, ଓଡ଼ିଆରେ ମଧ୍ୟ କାର୍ମିକ, ହିନ୍ଦୀରେ ମଧ୍ୟ କାର୍ମିକ। ତାକୁ ଇଂଲିଶରେ ବୁଝିବା ପାଇଁ ୱାର୍କହଲିକ, ଇଏ ବଡ ପାୱାରଫୁଲ ଇଂଲିଶ ଶବ୍ଦ, ଏଠୁ ପୁରା କ୍ଲିୟର ହେଇଯାଉଛି। ୱାର୍କହଲିକ, ହଲିକ ଆପଣ ବୁଝିପାରୁଛନ୍ତି, ଅର୍ଥାତ କର୍ମକୁ ହିଁ ଯିଏ ସବୁ କିଛି ଭାବିବ। ଯେମିତି ଆପଣମାନେ ମାସକୁ ଥରେ ଥର୍ଡ ସାଟରଡେରେ ସତ୍ସଙ୍ଗ କରୁଛନ୍ତି, ଆପଣମାନେ ଆପଣଙ୍କ ଫ୍ରେଣ୍ଡକୁ କହିବେ, ଓଡ଼ିଆ ସମାଜର ଅନ୍ୟାନ୍ୟ ବାବା play, No, I am so busy, no, I don't have time. Don't tell now. We'll see when we retired and we'll go to India, then we'll see at that time. Oh, ଜାଣନ୍ତୁ, he is in third. ଆଉ ଇଏ ଯୋଉ ସେକେଣ୍ଡ ଆଣ୍ଡ ଥାର୍ଡ ନା, ଇଏ କମ୍ବିନେସନ, ଇଏ କନେକ୍ସନ ଅଛି। କାରଣ ଯଦି ଥାର୍ଡ ନ ହେବେ ତ ସେକେଣ୍ଡ ଆସିପାରିବନି। କ୍ଲିୟର? ବିଷୟୀ ହେବାକୁ ହେଲେ, କାମୁକ ହେବାକୁ ହେଲେ ବସିକି ଆପଣଙ୍କୁ ବିଷୟ ମିଳିବନି, ଆପଣ ବସି ପଡିବେ। ସପୋଜ ଫର ଏକ୍ଜାମ୍ପଲ, ଆପଣମାନଙ୍କର ଏକ୍ଜାମ୍ପଲ ମୁଁ ଦଉଛି, କିଏ କହିବ କି ନାଇଁ ମୁଁ ଫରେନ୍ ଆସିଲି, ହଁ, ବିଷୟ କରିବି, ଭୋଗ କରିବି, it is a beautiful ଭୋଗ ଭୂମି, ଭୋଗ କରିବି, but I don't want to work. ନା ରେ ବାବା, ହବନି। ଏଜ you know, ଇଣ୍ଡିଆରେ ଟିକେ ଅଳସୁଆ ହେଲେ ଚଳିବ, ଇଣ୍ଡିଆରେ ଟିକେ ସ୍ଲୋ ହେଲେ ଚଳିବ, ଇଣ୍ଡିଆରେ ଗାଡି ସ୍ଲୋ ଚଳେଇଲେ ଚଳିବ, କିନ୍ତୁ ଆପଣଙ୍କର ସେଠି ସ୍ଲୋ ହେଲେ ତ ଗଲା, you go, you gone. You have to be speed with rapid speed, ତେବେ ଯାଇକି ହବ, है ନା? ସ୍ଲୋ ବ୍ୟକ୍ତି ସେଠି ବଞ୍ଚି ପାରିବନି, ସ୍ଲୋ ବ୍ୟକ୍ତି ସେଠି ରହିପାରିବନି, ଲେଥାର୍ଜିକ ବ୍ୟକ୍ତି ଠିକରେ ରହିପାରିବନି, କମ୍ପିଟିସନ ହବ, କମ୍ପିଟେଟିଭ ଚାଲିବ। ତେଣୁ କର୍ମ ଗୋଟେ ଫ୍ୟାକ୍ଟର, କର୍ମରେ ଫଳ ମିଳୁଛି ନା। ତେଣୁ ଆଚ୍ଛା, ବର୍ତ୍ତମାନ ସ୍ୱାମୀଜୀ ଆପଣ ସେକେଣ୍ଡ ପଏଣ୍ଟ କହିଲେ, ଥାର୍ଡ ପଏଣ୍ଟ କହୁଛନ୍ତି। ଥାର୍ଡ ପଏଣ୍ଟ ହଉଛି ନା ହଉଛି କାର୍ମିକ। It is the evolution of the mind. ମନ ଭାବନ୍ତୁ, ଗୋଟେ ମନ ଯାତ୍ରା କରୁଛି, ଆମମାନଙ୍କର ମନ ତ ମନ ଯାତ୍ରା କରୁଛି। ଫାର୍ଷ୍ଟ ଯାତ୍ରାରେ ଜଙ୍କସନରେ ପହଞ୍ଚିଲା ପାମରରେ ଏବଂ ଆମେ ପ୍ରଣାମ କଲେ, ଯାହା ହଉ ମୁଁ ନୁହଁ, I cross over. ବର୍ତ୍ତମାନ ସେକେଣ୍ଡରେ ଆସିଲେ। ସେକେଣ୍ଡରେ ସାରା ଜୀବନରେ କେବେ କେମିତି ଆମର ଷ୍ଟେଜରେ ଆମେ ରହୁଛୁ, ପ୍ରତ୍ୟେକ କ୍ଷଣରେ ଆମ ମନଟା ପରିବର୍ତ୍ତନ ହଉଛି, କାମୁକ ଏବଂ ମାନେ ବିଷୟ ଏବଂ କାମୁକ ରହୁଛି। ବର୍ତ୍ତମାନ ଥର୍ଡ ହଉଛି କାର୍ମିକ। ବିଷୟ ପ୍ରତି ତାର ଏତେ ଇଣ୍ଟରେଷ୍ଟ ନାହିଁ, ଭୋଗ ପ୍ରତି ପ୍ରାଧାନ୍ୟ ଦଉନି ସେ, କିନ୍ତୁ କର୍ମକୁ ପ୍ରାଧାନ୍ୟ ଦଉଛି। ନମ୍ବର 2 ଆଣ୍ଡ ନମ୍ବର 3 ର ଫରକ କଣ? ମନୁଷ୍ୟ ବିନା ନମ୍ବର 3 ବିନା ନମ୍ବର 2 ହେଇପାରିବନି, କିନ୍ତୁ ଯିଏ ନମ୍ବର 2 ବାଲା ସିଏ ନମ୍ବର 3 କୁ, କର୍ମକୁ ଗୋଟେ ଔଜାର, ଇନଷ୍ଟ୍ରୁମେଣ୍ଟ ଭଳିଆ ୟୁଜ କଲା, କିନ୍ତୁ ତାର ଲକ୍ଷ୍ୟ କଣ? ଭୋଗ। ଏଟା ଟିକେ ବିଚାର କରନ୍ତୁ। ନୀଲ ମାଧବ କହୁଥିଲେ ନା ସ୍ୱାମୀଜୀ ଆଜି ବେଦାନ୍ତ କହିବେ, ତ ମୁଁ ୟୁଜ କରୁଛି ଶବ୍ଦ ଯାକକୁ, କିନ୍ତୁ ବିଚାରଟା ହଉଛି ପୁରା ବେଦାନ୍ତ। ଅର୍ଥାତ୍ ଜାଣିବା ଦରକାର ବି, ପ୍ରତ୍ୟେକ ବ୍ୟକ୍ତି, ଆପଣ ଇଣ୍ଡିଆରେ ରୁହନ୍ତୁ କି ଏବ୍ରଡ ରୁହନ୍ତୁ, ମନୁଷ୍ୟ ଯେତେବେଳେ କର୍ମ କରୁଛି, ଜାଣିବା ଦରକାର ମୁଁ କୋଉ ଷ୍ଟେଜରେ ଅଛି, ମୋ ମନଟା କଣ ହଉଛି। କର୍ମ ଯେତେବେଳେ କରୁଛି, ମୁଁ କର୍ମ ସହିତ ଏଙ୍ଗ୍ରସ ରହୁଛି, କର୍ମ ସହିତ ଫ୍ଲୋ ଇନ୍ ଏ ଫ୍ଲୋ ରହୁଛି, କର୍ମ ସହିତ ଡିଟାଚ ହେଇକି କରୁଛି, କର୍ମ ସହିତ ମୁଁ ଫ୍ଲୋ ହେଇଗଲି, କଣ ଜାଣିବା ଦରକାର। ଏଣ୍ଡ ଏହା ବିଚାର ଦ୍ୱାରା ହିଁ ମନୁଷ୍ୟ ଜାଣିପାରିବ। 2 ଏବଂ 3, ଦୁଇ ବ୍ୟକ୍ତି ତିନିର ସାହାରା ନିଏ ଏବଂ ତାର ଲକ୍ଷ୍ୟ ହେଲା 2। କିନ୍ତୁ କେତେ ଜଣ ଲକ୍ଷ୍ୟ ହଉଛି କର୍ମ କରିବା, ବାସ୍, I work, I get happiness while doing, that is called workaholic. ଇଏ ନମ୍ବର 3। ଅର୍ଥାତ୍ ବିଷୟ ଭୋଗ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଆଚ୍ଛା, କମେଇଲ, ଚାଲ ନା ସୁଇଜରଲ୍ୟାଣ୍ଡ ଯିବା, ନାୟଗ୍ରା ଯିବା ବୁଲିବା ପାଇଁ। ନା ନା ନା, ୱାରେ ମୁଁ ଫ୍ୟାକ୍ଟ୍ରି ଆରମ୍ଭ କରିଛି ଜଷ୍ଟ ବର୍ତ୍ତମାନ 5 ବର୍ଷ ହେଲାଣି, କୋଭିଡ-19 ପରେ ଟିକେ ଡାଉନ ଥିଲା, ବର୍ତ୍ତମାନ I have to work. ଓ ତାମାନେ ଭୋଗ ପାଇଁ ଇଣ୍ଟରେଷ୍ଟ ନାହିଁ। ପଇସା ବହୁତ ଅଛି, ଭୋଗ କରିବା ଗୋଟେ ସେକେଣ୍ଡରେ ଚାହିଁଲେ ସେ କରିପାରିବ, କିନ୍ତୁ ନାହିଁ, ତା କର୍ମରେ ମଜା ଆସୁଛି। Swamiji, this is good. Second number ଠାରୁ this is good, third number. କିନ୍ତୁ କର୍ମର ଗୋଟିଏ ଦୋଷ ଅଛି। ଆଚ୍ଛା, କର୍ମର ଦୋଷ ଅଛି ସ୍ୱାମୀଜୀ? ୟେସ୍। କଣ? ଆମେ ତ ସମସ୍ତେ କର୍ମ କରୁଛୁ ସ୍ୱାମୀଜୀ, ତାର କର୍ମର କଣ ଦୋଷ? କର୍ମର ଦୋଷ ହଉଛି କର୍ମ ଆମକୁ ବାନ୍ଧି ଦବ, କର୍ମ ଆମକୁ ବାନ୍ଧି ଦଉଛି। ଏବେ ବର୍ତ୍ତମାନ ଆପଣ ନବରାତ୍ରି ଚାଲିଛି ନା, ମୁଁ କାହାଣୀ କହୁଥିଲି, ଜଣେ ରାଜା ସୁରଥ ଥିଲା, ସ୍ୱାରଚିଷ ମନ୍ୱନ୍ତର, ମୁଁ ଡିଟେଲ ଯାଉନି ଏ ମନ୍ୱନ୍ତର କଣ ଆଦି ସବୁ। ଜଣେ ରାଜା ଥିଲା ସୁରଥ, ସିଏ ହାରିଗଲା, ଅନ୍ୟାନ୍ୟ ଶତ୍ରୁମାନେ ତାକୁ ହରେଇ ଦେଲେ, ପଳେଇ ଆସିଲା ସେ ଜଙ୍ଗଲ। ଜଣେ ମେଧା ଋଷି ଥିଲେ, ଲକିଲି ଆଉ ଜଣେ ବୈଶ୍ୟ, ସିଏ ମଧ୍ୟ ଧନ ଆଦି ହାରିଗଲା ଏବଂ ପୁତ୍ର ମାନେ ବନ୍ଧୁବାନ୍ଧବ ମାନେ ତାକୁ ବିତାଡ଼ିତ କରିଦେଲେ, କିଏ ଭଲ ପାଇଲେନି। ଦି ଜଣ ଯାକ ମିଶିଗଲେ, ହେଲା, ଦି ଜଣ ଯାକ ମିଶିକି ଦି ଜଣ ଯାକର ଦୁଃଖ ହେଇଛି, କାରଣ ଦି ଜଣ ଯାକ କର୍ମରୁ ଆସକ୍ତି ଯୋଗୁ, ମନେ ରଖିଥାନ୍ତୁ ପଏଣ୍ଟଟା, କର୍ମରୁ ଆସକ୍ତି ଯୋଗୁ, କର୍ମରୁ ଆସକ୍ତି, ଇଏ ରାଜା କର୍ମ, ସେ ହଉଛି ବୈଶ୍ୟ କର୍ମ, ଏବଂ ପୁତ୍ର ପ୍ରତି ଆସକ୍ତି ଯୋଗୁ ଦୁଃଖ ପାଇଲେ, ମେଧା ଋଷିଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି। ଆମେ ସବୁ ଜାଣୁଛୁ ଏଇଟା ଭୁଲ, ଆମେ ସବୁ ଜାଣୁଛୁ ଏହା ଉଚିତ ନୁହଁ, ତଥାପି ଏମିତି କାହିଁ ହଉଛି? ଦେନ୍ ସେ ଉତ୍ତର ଦଉଛନ୍ତି। କ୍ଲିୟର? ତ ମୋର ପଏଣ୍ଟ ଏଇଠି କେବଳ ଏତିକି କହିବାର ଅଛି, ମୁଁ କାହାଣୀ ଲମ୍ବଉନି। ଅର୍ଥାତ୍ ତମର ଯୋଉ କର୍ମ ହିଁ ତମକୁ ବାନ୍ଧୁଛି। କର୍ମ ମାନେ କଣ? ମାଇଣ୍ଡ ହିଁ ବାନ୍ଧୁଛି। ମନ ଏବ ମନୁଷ୍ୟାଣାମ କର୍ମ ବନ୍ଧ ମୋକ୍ଷୟୋ, evolution of the mind main topic ଟାକୁ ରଖିବା। ଅର୍ଥାତ୍ ମନ ହିଁ ଯେତେବେଳେ ଆଟାଚମେଣ୍ଟ ହେଇଯାଉଛି ବିଷୟ ପ୍ରତି, ବାନ୍ଧି ହେଇଯାଉଛି। ତେଣୁ କର୍ମର ଗୋଟେ ଦୋଷ ହେଲା। କର୍ମ କରିବା ଉଚିତ, କର୍ମରେ ବ୍ୟସ୍ତ ରହିବା ଉଚିତ, କିନ୍ତୁ କର୍ମ ସହିତ ବାନ୍ଧି ହେବା ଉଚିତ ନୁହଁ। ଏ ଯୋଉ ଥର୍ଡ ପଏଣ୍ଟ ଥିଲା କାର୍ମିକ, ମନୁଷ୍ୟ ବାନ୍ଧି ହେଇଯାଉଛି, ଫିର ଉପରକୁ ଉଠିବ। ତାହେଲେ କେମିତି ସେ ବାନ୍ଧି ହବ ନାହିଁ ନା, କର୍ମକୁ ଯେତେବେଳେ ସେ ଧର୍ମ ତିଆରି କରିଦେବ। ହଁ, ଇଏ ଗୋଟେ କଣ ୱାର୍ଡ ସ୍ୱାମୀଜୀ? କର୍ମକୁ ସତ୍ଧର୍ମ, କର୍ମକୁ ସତ୍କର୍ମ, କର୍ମ ନିଜ ପାଇଁ ଯେତେବେଳେ କରିବା, ସ୍ୱାର୍ଥ କର୍ମ କରିବା, ତାହା କାର୍ମିକ ଏବଂ ନମ୍ବର 2 ରେ ରହିଲେ। କିନ୍ତୁ ଯେତେବେଳେ କର୍ମକୁ ମୁଁ ସତ୍କର୍ମ କରାଇ ଦଉଛି, କର୍ମକୁ ମୁଁ ମୋର ୱେଲଫେୟାର ପାଇଁ କରୁଛି, ମ୍ୟାନକାଇଣ୍ଡ ପାଇଁ କରାଉଛି, ବାସ୍ ତାହା ହେଲା ଧାର୍ମିକ। ତେଣୁ ଫୋର୍ଥ ପଏଣ୍ଟ ହଉଛି ଧାର୍ମିକ। ଏଗେନ୍ ଥୋଡ଼ା ସା ରିଭର୍ସ ଯିବା। ଫାର୍ଷ୍ଟ ହଉଛି ପାମର, at least I am not there. Second ବିଷୟୀ, ବହୁତ ଲୋକ ରହନ୍ତି। ଥାର୍ଡ କାର୍ମିକ, ମ୍ୟାକ୍ସିମମ୍ ଆହୁରି ରହନ୍ତି। ଧାର୍ମିକ, yes Swamiji, now I can be called as ଧାର୍ମିକ, ମୋର ଇଣ୍ଟରେଷ୍ଟ ଅଛି ଧର୍ମରେ। ତେଣୁ କର୍ମରୁ ଉପରକୁ ଉଠିଲେ ଧର୍ମ, ଏଣୁ ଧାର୍ମିକ। ଭେରି ଗୁଡ ହେଲା। ବର୍ତ୍ତମାନ ଧାର୍ମିକ ଯୋଉ ଧର୍ମ ଶବ୍ଦ ନା, ଇଏ ଜଷ୍ଟ ଏକ ଭେଗ ଶବ୍ଦ। ମାନେ ଏମିତି ତ ଧର୍ମର ଅନେକ ବଢିଆ ବଢିଆ ସୁନ୍ଦର ଅର୍ଥ ଅଛି। ଏଇଠି ଏଇ ଯୋଉ ଫୋର୍ଥ ପଏଣ୍ଟରେ ଆପଣ ବହୁତ ଲୋକଙ୍କୁ ଧାର୍ମିକ ଦେଖିବେ, ମନ୍ଦିର ଯାଉଛନ୍ତି, ଚିତା ଚେତନ ଲଗାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାଙ୍କୁ ଟିକେ ଯଦି ସେବା କରିବା ପାଇଁ କହିବେ, କୋଭିଡ-19ରେ ୟା ଉତ୍କଳ ସମାଜରେ ଆପଣମାନେ କିଛି ଗୋଟେ ସେବା କରେ। ନା ନା ନା, ମୁଁ ମୋ ମନ୍ଦିର ଆଦି ଯିବି, କିନ୍ତୁ ତ ଯିବିନି। ତାମାନେ କଣ? ଧର୍ମଟା ଗୋଟେ ଜଷ୍ଟ ଗୋଟେ ମୋହରା, ଧର୍ମଟା ଗୋଟେ ଜଷ୍ଟ ମୁଖଡା, ଧର୍ମଟା ଗୋଟେ ଜଷ୍ଟ ଇଏ ଏପ୍ରନ ପିନ୍ଧିଲା, ସେ ଏପ୍ରନ ବୁଝୁଛନ୍ତି, କିନ୍ତୁ ତାର ଜୀବନର ଟ୍ରାନ୍ସଫର୍ମେସନ ହେଇନି, ଧର୍ମକୁ ସେ ଭିତରକୁ ନେଇନି। ଇଏ ଦୃଷ୍ଟିରୁ ଧର୍ମ ମାନେ କଣ? ମନ୍ଦିର ଯିବା, ପୂଜା କରିବା, ଇଏ କରିବା, ବାସ୍, that much. ଇଏ ହେଲା 4 number. It is good also, just starting. ଇଏ ଗୋଟେ ଜଙ୍କସନ ଜୀବନରେ, ମନ ଯେତେବେଳେ ଯାତ୍ରା କରିବ, ଗୋଟେ ଇଏ ଜଙ୍କସନରେ ଆସିବାକୁ ପଡୁଛି। ଫିଫ୍ଥ ହଉଛି ନିଷ୍କାମ କର୍ମଯୋଗୀ। ଓ ଇଏ କଣ ନିଷ୍କାମ କର୍ମଯୋଗୀ? ଯେମିତି ଆପଣମାନେ ବର୍ତ୍ତମାନ ଅର୍ଗାନାଇଜେସନ କରିଛନ୍ତି, ଶିକାଗୋରେ ହଉ, ବଷ୍ଟନରେ ହଉ, ଫ୍ଲୋରିଡାରେ ହଉ, ବା ଆମର ଇଣ୍ଡିଆରେ ଯୋଉମାନେ ଶୁଣୁଛନ୍ତି, ହେଲା, ଗୋଟେ ସଂସ୍ଥା ସହିତ ସାଧାରଣତଃ ଜଣେ ଜଣେ ନିଷ୍କାମ ହୁଏନି, ଫର your information, କାରଣ ଗୋଟେ ପ୍ଲାଟଫର୍ମ ଦରକାର। ଜଣେ ହୁଏନି, ଜଣେ ଜଣେ କରିପାରନ୍ତିନି, ଆବଶ୍ୟକ ହୁଏନି। ସିଦ୍ଧ ଅବସ୍ଥାରେ ହେଲେ ହେଇଯାଏ। ଷ୍ଟାର୍ଟିଂରୁ କୌଣସି ଗୋଟେ ସଂସ୍ଥା ଯୋଡ଼ିକି ସେଇ ସଂସ୍ଥାର ପ୍ଲାଟଫର୍ମରେ ଯେତେବେଳେ ଆପଣ ନିଜର ସ୍ୱାର୍ଥ ଛାଡ଼ିକି ଅନ୍ୟ ପାଇଁ କାମ କରୁଛନ୍ତି, ତାହା ହଉଛି ନିଷ୍କାମ କର୍ମଯୋଗୀ, 5 ନମ୍ବରରେ। ଓ ଆମର ମନଟା ଏଇ ସ୍ତରକୁ ଆସିବାକୁ ପଡିବ। ସ୍ୱାମୀଜୀ, 1 ନମ୍ବର ତ ନୁହଁ, okay, now I am good. 2 number ମଝିରେ ମଝିରେ ହେଇଯାଉଛି, 3 ନମ୍ବର ମୁଁ ୱାର୍କହଲିକ, 4 ନମ୍ବର ମୁଁ ଧାର୍ମିକ, କିନ୍ତୁ ମୁଁ 5 ନମ୍ବରକୁ ଆସିବାକୁ ପଡିବ। This is inevitable, then only evolution of the mind ହବ। ନହେଲେ ମନ ରହିଗଲା, ଷ୍ଟାଗନେଟ ହେଇଗଲା। ଆଉ ଯୋଉଠି ଷ୍ଟାଗନେଟ ସେଠି pungent. It is a flow, life is a flow, mind must be flowed. ମନ ଇଭଲ୍ୟୁସନ କରିବା ଦରକାର, ବିକାଶ କରିବା ଦରକାର। କ୍ଲିୟର? ଯଦି ମୁଁ 3 ନମ୍ବର ଅଛି କାର୍ମିକ, ତାହେଲେ ମୋ କର୍ମଟାକୁ ନାଇଁ, କର୍ମ ସହିତ ମୋ ଧର୍ମ ଯୋଡ଼ିବା ଉଚିତ। ଖାଲି କର୍ମ ନୁହଁ, ମୁଁ ଟିକେ ଧର୍ମ ପାଳନ କରିବା ଉଚିତ। ଆଉ ଧର୍ମ ପାଳନରେ କେବଳ ଖାମ ଖା ଉପରୁ ଉପରେ ଧର୍ମ ରହିବା ଉଚିତ ନୁହଁ। ମତେ କଣ କରିବା ଉଚିତ? ନିଷ୍କାମ କର୍ମଯୋଗୀ ହେବା ଉଚିତ। ନିଷ୍କାମ କର୍ମଯୋଗୀ କେତେ ନମ୍ବର? 5 ନମ୍ବର। 12ଟା ଅଛି। Very good. ନିଷ୍କାମ କର୍ମ, ନିଷ୍କାମ କର୍ମଯୋଗୀ ମାନେ ମନେ ରଖିଥାନ୍ତୁ, ଏ ଯୋଉ ନମ୍ବର 2, ନମ୍ବର 3 ବା ନମ୍ବର 4 ହଉ, ଇଏ ଯୋଉ କର୍ମ ଆମର ତିନିଟା ଜାଗାରେ ଇନ୍ ଆଣ୍ଡ ଫ୍ଲୁ ରହୁଛି, କିନ୍ତୁ ସ୍ୱାର୍ଥ ରହୁଛି ଏବଂ ଅହଙ୍କାର ରହୁଛି ଏବଂ ଫଳର ଇଚ୍ଛା ରହୁଛି। ଏ ନମ୍ବର 2, 3, 4ରେ ମଧ୍ୟ ମୁଁ ମନ୍ଦିରକୁ ଯାଉଛି, ମୁଁ ଧର୍ମ କର୍ମ କରୁଛି, କାହିଁକି? ଭଗବାନଙ୍କର କିଛି ପାଇବା ପାଇଁ। ଆର୍ତ ସେ ହଉଛି ଧାର୍ମିକ। କିନ୍ତୁ ନମ୍ବର 5ରେ ମୋର ନାହିଁ, ତିନିଟା ଯାକ ନାହିଁ। କଣ? ମୋର ଅହଙ୍କାର ନାହିଁ, ତେବେ ଯାଇକି ନିଷ୍କାମ କର୍ମ ହବ। ମୁଁ ଯଦି କୌଣସି ଅହଙ୍କାର କରିକି କରୁଛି, ତାହେଲେ ହବନି। ତ ନିଷ୍କାମ କର୍ମରେ ଯଦି ଫିଫ୍ଥ ଜଙ୍କସନରେ ଆମେ ପହଞ୍ଚିଲେଣି, if my mind is evolved in the fifth juncture, କଣ ମୋର ଭିତରେ ଏହା ହଉଛି? ମୋର ଅହଙ୍କାର ରହୁନି। ମୁଁ କର୍ମ କରୁଛି କିନ୍ତୁ ମୋ ଅହଙ୍କାର ରହୁନି। ମୁଁ ସବୁ ସଂସ୍ଥାରେ ଅଛି କିନ୍ତୁ ଅହଙ୍କାର, ଆପଣ ଦେଖିବେ ଯୋଉମାନେ ସଂସ୍ଥାରେ କନେକ୍ଟ ଅଛନ୍ତି, ଦେଖିବେ ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ସବୁ ହେଲେ କିନ୍ତୁ ଅହଙ୍କାର ଆସୁଛି। Very difficult. ତେଣୁ ଅହଙ୍କାର ହେଇଗଲା ମାନେ 5 ନମ୍ବର ନୁହଁ, ମୁଁ ଓନ୍ଲି 4 ନମ୍ବର ଅଛି। ମୁଁ ଯଦି 5 ନମ୍ବରକୁ ଆସିଗଲାଣି, ତାମାନେ ଏଇ ତିନିଟା ଜିନିଷ ରହିବା ଦରକାର ବା ତିନି ଚାରି ନ ରହିବା ଦରକାର। ଦୋଷ ଆଣ୍ଟିଡଟ୍ କଣ? ସକାମ ଭାବନା, ମୁଁ କର୍ମ କରୁଛି ନିଜ ପାଇଁ, ନ ରହିବା ଉଚିତ, ନିଷ୍କାମ। ଅହଙ୍କାର ରହିବା ଉଚିତ ନୁହଁ, ଆଉ ଫଳ ଆଶା ରହିବା ଉଚିତ। ଇଏ ହଉଛି 5 ନମ୍ବର ହେଲା। ଯେତେବେଳେ ଏମିତି କରି ଚାଲିବା, ଆପଣମାନେ ବିଦେଶକୁ ନେଇକି ମୁଁ ଏକ୍ଜାମ୍ପଲ ଦଉଛି, ବା ଆମର ଇଣ୍ଡିଆରେ ବି ଯେତେବେଳେ କୌଣସି ଧର୍ମ କର୍ମ ନିଷ୍କାମ କର୍ମ କରିବେ, ତାହେଲେ କଣ ହବ ଜାଣିଛନ୍ତି? ନିଷ୍କାମ କର୍ମର ଫଳ କଣ? କ୍ୟା ବ୍ୟୁଟିଫୁଲ ଚିନ୍ତନ କରିଛନ୍ତି ଆମ ଋଷିମାନେ, ଭାବନ୍ତୁ। ଯେତେବେଳେ ତମେ ନିଷ୍କାମ କର୍ମ କରିବ, ତାର ଫଳ ହଉଛି ଅନ୍ତଃକରଣ ଶୁଦ୍ଧ ହେଇଯିବ। ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହବ, ସେତେବେଳେ ବିଚାର ଆରମ୍ଭ ହେଇଯିବ। ତେଣୁ ମନୁଷ୍ୟ ବିଚାର କରିବାକୁ ଲାଗିବ, ମୁଁ କିଏ, ମୁଁ ଏଣୁ ପ୍ରତ୍ୟେକ ଜିନିଷକୁ ସେ ବିଚାର କରି ଚାଲିବ। ତେଣୁ 6 ନମ୍ବର ହଉଛି ବିଚାର। ଓ ବିଚାର, ଥିଙ୍କର ମାନେ he is not now workaholic, he is not only religious person, he is not only karmayogi, self ମାନେ selfless dedicated worker ନୁହଁ। Now he is a thinker, he starts to think. O 6 number. ବର୍ତ୍ତମାନ ବହୁତ ଲୋକ ବିଚାର କରନ୍ତି, ସେ କିନ୍ତୁ ସେ ବିଚାରରେ ପଡି ରହନ୍ତି, ତାଙ୍କ ଭିତରେ ଜିଜ୍ଞାସୁ ଆସେନି କି ମୁଁ ଜାଣି। ବିଚାର କରନ୍ତି, ଦେ ଥିଙ୍କ, ଫିଲୋସଫର ମାନେ ବିଚାର କରନ୍ତି, କିନ୍ତୁ ଆଉ ଗୋଟେ ଷ୍ଟେପକୁ ଆସିବାକୁ ପଡିବ। ବିଚାରରୁ ଟିକେ ସେଭେନ୍ଥ ଷ୍ଟେପରେ ବିଚାର ହଉଛି 6, ବିଚାରକ। ବିଚାରକର ଗୋଟେ କଣ ଗୋଟେ ଡିମେରିଟ ଅଛି ଜାଣିଛନ୍ତି? ଯେମିତି କାର୍ମିକ ନମ୍ବର 3ରେ ଡିମେରିଟ ଥିଲା କଣ? କର୍ମରେ ବନ୍ଧନ ଥାଏ, କର୍ମ ବାନ୍ଧି ଦିଏ ଆଉ କର୍ମ ସ୍ୱାର୍ଥୀ ବି ହେଇଯାଏ, ସକାମ ହେଇଯାଏ, ଡିଜାୟାର ହେଇଯାଏ। ସେମିତି ବିଚାରକରେ ଗୋଟେ ଡିମେରିଟ ଥାଏ, ତର୍କିକ ଆସିଯାଏ, ତର୍କ କରେ, ଲଜିକ କରିଦିଏ, କାରଣ ସେ ବିଚାର କରେ ନା, ସେଥିପାଇଁ ସେ ଲଜିକ କରିଦିଏ। ଇଏ ଗୋଟେ ଡିମେରିଟ 6 ନମ୍ବର। ବିଚାର ହେବା ଉଚିତ। We have to start to think, କିନ୍ତୁ ଲଜିକ ନାହିଁ। ତର୍କୋନୁସନ୍ଧୀୟତା କିନ୍ତୁ ଦୁସ୍ତର୍କ ତ୍ୟଜ୍ୟତା ସାଧନା ପଞ୍ଚକମ। କେତେ ସୁନ୍ଦର ଯୋଉଟା ମୁଁ କହୁଛି ଏଇଟାରେ ସବୁ ଶାସ୍ତ୍ରରେ କାହିଁ ଶ୍ଲୋକ ହିସାବରେ, ସିଦ୍ଧାନ୍ତ ହିସାବରେ ଅଛି। ଚାଲନ୍ତୁ ବର୍ତ୍ତମାନ ବଢିବା। 7 ହଉଛି ଜିଜ୍ଞାସୁ। ଓ ଅର୍ଥାତ ବିଚାରଟା ଜିଜ୍ଞାସୁରେ ପରିଣତ ହେବା ଉଚିତ। କଣ? Who am I? କୋ ନାମ ବନ୍ଧଃ କଥମେଷ ଆଗତଃ, ବିବେକ ଚୂଡ଼ାମଣି। ଅର୍ଥାତ ମୁଁ କିଏ, ବନ୍ଧନଟା କୋଉଠୁ ଆସିଲା, ଆତ୍ମା କିଏ, ପରମାତ୍ମା କିଏ? ଯେ ଜିଜ୍ଞାସୁ ହବ ନା ଜାଣିବା ପାଇଁ, ବାସ୍, it is a good thing. ଜିଜ୍ଞାସୁ। ଓହୋ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଭଗବାନ ଚାରିଟା ଭକ୍ତ ଭିତରେ ଗୋଟେ କହୁଛନ୍ତି। ବର୍ତ୍ତମାନ ସେ ଭକ୍ତ ହେଇସାରିଲାଣି। ଓ ଭେରି ଗୁଡ, ଜିଜ୍ଞାସୁ ଉଚିତ। ବର୍ତ୍ତମାନ ମୁଁ ଟିକେ ଆଗକୁ ବଢେଇବି। 7 ନମ୍ବର ଆସିଗଲାଣି। ଆମେ ଜାଣି ବୁଝିକି ଟିକେ ମୁଁ ରିଫ୍ରେଶ କରେଇ ଦଉଛି। ରିଫ୍ରେଶ ଆପଣ ଜାଣୁଛନ୍ତି, ଲ୍ୟାପଟପ୍ ଭାଷା। ନମ୍ବର 1 ପାମର, ସେ ଭିତରେ ରାକ୍ଷସ ଆଣ୍ଡ ଅସୁର ଆସିବେ। ନମ୍ବର 2 ବିଷୟୀ କାମୁକମୟ। ନମ୍ବର 3 କାର୍ମିକ। ନମ୍ବର 4 ଧାର୍ମିକ। ନମ୍ବର 5 ନିଷ୍କାମ କର୍ମ ଯୋଗୀ। ନମ୍ବର 6 ବିଚାରକ, ତାର୍କିକ। ବିଚାରରେ ଇଏ ଡିମେରିଟ ଆସେ। ବିଚାରରେ ଯଦି ବିନୟ ଭାବ ରହିବନି, ଗୁରୁ ଶରଣରେ ନ ଯିବା, ବାସ୍ ଇଏ ଆସିବ କଣ, ତର୍କ ଆସିବ। ଏବଂ ବିଚାର should be converted, ବିଚାର should be transformed into ଜିଜ୍ଞାସା। ତେଣୁ 7 ନମ୍ବର ଜିଜ୍ଞାସୁରେ ଆସିଗଲା ଆମେ। ବର୍ତ୍ତମାନ 8 ନମ୍ବର ମୁମୁକ୍ଷୁ। ଖାଲି ଜିଜ୍ଞାସୁ, just mere sake of knowledge, mere just to know will not solve our problems. ମୁଁ ଜିଜ୍ଞାସୁ ଅଛି, କିନ୍ତୁ ମୁଁ ମୁମୁକ୍ଷୁ ନୁହଁ। ଜିଜ୍ଞାସୁ ମୁମୁକ୍ଷୁ ଭିତରେ କଣ ଫରକ? ଜିଜ୍ଞାସୁ ମୁମୁକ୍ଷୁ ଭିତରେ ଫରକ ଏୟା, ଜିଜ୍ଞାସୁ ଜଷ୍ଟ ଜାଣିବା ପାଇଁ ଚାହିଁବେ, ଏ ପାଣି କେତେ ଦୂର ଅଛି, ପାଣିରେ ବୁଡ଼ିଲେ କଣ ହବ, ଏମିତି ପ୍ରଶ୍ନ ପଚାରିବ। ଯେମିତି ଗୋଟେ ଗୁରୁ ଏବଂ ଗୋଟେ ଶିଷ୍ୟ ଯାଉଥିଲେ। ଶିଷ୍ୟ ପଚାରିଲେ, ଗୁରୁଦେବ, ମୁଁ ଭଗବାନଙ୍କୁ ପାଇବି କେମିତି? ଇଏ ଭଗବାନଙ୍କୁ ପାଇବା ପାଇଁ ଯୋଉ କହନ୍ତି, ତାକୁ କଣ କହନ୍ତି ନା ମୁମୁକ୍ଷୁ ନା, ତାକୁ ଟିକେ କେମିତି ମୋର ଇଣ୍ଟେନ୍ସ ଡିଜାୟାର କେମିତି ହବ, ତା ପାଇଁ ଟିକେ ମତେ ବୁଝାନ୍ତୁ। କହିଲେ ଠିକ ଅଛି, ବୁଝେଇଦେବି, ଚିନ୍ତା କରନା। ଯାତ୍ରା କଲେ। ବର୍ତ୍ତମାନ ସମୟ ହେଇଗଲା ଗାଧେଇବା ପାଇଁ। କହିଲେ ଚାଲ ଦି ଜଣ ଯାକ ଗାଧେଇବା। ଗୁରୁ ଶିଷ୍ୟ ଦି ଜଣ ଯାକ ଗାଧେଇବା ଗଲେ। ଶିଷ୍ୟ ବି ବୁଡୁଥିଲା, ଗୁରୁ ବି ବୁଡୁଥିଲା। ଗୁରୁ କଣ କଲେ, ଶିଷ୍ୟକୁ ବେକକୁ ଧରିଲେ, କାନ୍ଧକୁ ଧରିକିରି ପୁରା ବୁଡେଇ ଦେଲେ। ବୁଡେଇଲା ପରେ ଶିଷ୍ୟ ପୁରା ଛଟପଟ ଛଟପଟ ହେଇଗଲା ଏବଂ ଛଟପଟ ହେଇଗଲା ପରେ ଏମିତି କାକୁତି ମିନତି ହେଇଗଲା ପରେ ତାକୁ ଛାଡ଼ିଦେଲେ। କହିଲେ, 50 ସେକେଣ୍ଡ ବା 30 ସେକେଣ୍ଡ ପାଇଁ ତମେ କଣ ଅନୁଭବ କଲ? ତମକୁ କଣ ବୃତ୍ତି ଆସିଲା? ନା ମୁଁ ପାଣିରୁ କେମିତି ମୁକ୍ତି ହେବି। କହିଲେ ସେମିତି ଏ ସଂସାରରୁ କେମିତି ମୁକ୍ତି ହେବି, ଏଇ ଭାବନା ହିଁ ମୁମୁକ୍ଷୁତ୍ୱ। ଜଣେ ସନ୍ନ୍ୟାସୀର ଜଟାରେ ଅଗ୍ନି ଲାଗିଯାଇଛି, ବିବେକ ଚୂଡ଼ାମଣିରେ କହୁଛନ୍ତି ମୁମୁକ୍ଷୁତ୍ୱ। ସିଏ କଣ ଖୋଜିବ? ତାକୁ କହିବେ ଆପଣ ବସନ୍ତୁ, ବର୍ତ୍ତମାନ ନବରାତ୍ରିରେ ମୁଁ ପୂଜା କରିଛି, କ୍ଷୀରି ତିଆରି କରିଛି, ଆଉ ଉପମା କରିଛି, ହାଲୁଆ କରିଛି, ଚଣା କରିଛି, ଆପଣ ଖାଇବେ? ସେ କହିଲେ ନାଇଁ ବାବା, ମୋର ବର୍ତ୍ତମାନ ପାଣି ଦରକାର, ମୋର ଜଟାରେ ନିଆଁ ଲାଗିଯାଇଛି। ସେମିତି ଏସବୁ ଭୋଗ ପଦାର୍ଥ ଯିଏ ଛାଡି ଦଉଛି, ମାନେ ସେକେଣ୍ଡ ଷ୍ଟେପ ତା ପାଖରେ ନାହିଁ, ବିଲକୁଲ ବାକି ବି ନାହିଁ, ବିଚାର ନାହିଁ, ସେ ଉପରକୁ ଉଠିଗଲାଣି। ଜିଜ୍ଞାସୁ କେବଳ ମୁମୁକ୍ଷୁତ୍ୱମ ଅଛି, ମୁଁ ମୋକ୍ଷ ପ୍ରାପ୍ତ କରିବା ପାଇଁ ଚାହୁଁଛି। ହେଲା। ଦେନ୍ ଆଉ ଗୋଟେ ଷ୍ଟେପ ଆସିଯାଉଛି 8 ନମ୍ବର, ତାକୁ ଭକ୍ତ ହବାକୁ ପଡିବ। 9 ନମ୍ବରଟା ଆପଣ ଶବ୍ଦଟାକୁ ମନେ ରଖିଥିବା, ନାଇଁ ତ ମୋର ପ୍ରବଚନରେ କଣ ଶବ୍ଦଟାକୁ ସ୍ୱାମୀଜୀ କୋଉ ନମ୍ବରଟା କୋଉ ଶବ୍ଦଟା କହିଲେ ପ୍ରବଚନରେ ଜାଣି ହେଲାନି, ସେଥିପାଇଁ ମୁଁ ଆଗେନ୍ କହିଦଉଛି। 6 ନମ୍ବର ପର୍ଯ୍ୟନ୍ତ ଠିକ ଥିଲା, 7 ନମ୍ବର ହେଲା ଜିଜ୍ଞାସୁ, 8 ନମ୍ବର ହେଲା ମୁମୁକ୍ଷୁ। ମୁମୁକ୍ଷୁ ଜିଜ୍ଞାସୁ ଭିତରେ ଫରକ କଣ? ଜିଜ୍ଞାସୁ ଯିଏ ଜାଣିବା ପାଇଁ ଚାହୁଁଛି ପାଣିରେ ବୁଡ଼ିଲେ କଣ ହବ, ମୁମୁକ୍ଷୁ ଯିଏ ପାଣିରେ ବୁଡୁଛି ତାକୁ ଉଠିବା ପାଇଁ ଚାହୁଁଛି ବାସ୍। ଜିଜ୍ଞାସୁ ଏ ଜଗତଟା କେମିତି ତିଆରି ହେଲା, ଏ ଜଗତଟା କଣ, କିନ୍ତୁ ନାଇଁ ଏ ଜଗତଟା ହେଇଗଲା, ମୋର ଆଉ ଦରକାର ନାହିଁ, ଜଗତର ମୁକ୍ତି ହେଇକି ମୁଁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି। ଜିଜ୍ଞାସୁ କଲମିନେଟେଡ ଇନ ମୁମୁକ୍ଷୁତ୍ୱ। ଆମ ଭିତରେ ଯଦି ଅଛି, ମୁଁ ଜାଣିବା ପାଇଁ ଚାହୁଁଛି। ଏବେ ଯେମିତି ମୁଁ କଣ୍ଟିନ୍ୟୁ ଇଏ ଅନଲାଇନ, ଇଏ କୋଭିଡ-19 ଆମମାନଙ୍କୁ ଫାଇଦା ବରଦାନ ଦେଲା କଣ, ପ୍ରବଚନ ଯେତେବେଳେ ହେଲେ ବହୁତ ଲୋକ ଏବେ ଶୁଣୁଥିଲେ, କଣ୍ଟିନ୍ୟୁ ଶୁଣୁଥିଲେ। ଏ ଦିବ୍ୟ ଜ୍ଞାନ କନେକ୍ଟ ତରଫରୁ ମୋର କଣ୍ଟିନ୍ୟୁ ପ୍ରବଚନ ଚାଲିଛି। ମମତା ଜଣେ ଅଛନ୍ତି, ସେ କରଉଛନ୍ତି, ସେ ବୋଧେ ଅଛନ୍ତି ଲାଇନରେ। ତ ବହୁତ ଲୋକ ଇଣ୍ଟରେଷ୍ଟ ନଉଛନ୍ତି କି ସ୍ୱାମୀଜୀ ଆ ପରେ କଣ ନେବେ ଆପଣ? ଗୋଟେ ହଉଛି ଗୀତା ମୁଁ ନେଲି, ତାପରେ ମୁଁ ଭାଗବତ ନେଲି, ମୁଁ ବିବେକ ଚୂଡ଼ାମଣି 108 days plus 3 days କରିକି 111 ଡେଜ୍ ନେଲି। ଭାଗବତ ବି ମିନିମମ୍ 200 ଡେଜ୍, ଗୀତା 153 ଡେଜ୍। ମୁଁ ଭାବିଲି ବନ୍ଦ କରିଦେବି, ଆଉ ନେବାନି ଟପ୍। କିନ୍ତୁ ଲୋକ ବାରମ୍ବାର କହୁଛନ୍ତି ସ୍ୱାମୀଜୀ ପ୍ଲିଜ କେବେ ନେବେ, କେବେ ନେବେ, କେବେ ନେବେ? ମୁଁ ମନେ କଲେ ଆଚ୍ଛା ଠିକ ଅଛି, ଜାନୁଆରୀ 15 ଆଉ ଥରେ ନେବି ତତ୍ତ୍ୱବୋଧ ଆତ୍ମବୋଧ ମର୍ଣ୍ଣିଂ 6:45ରେ। ୟାକୁ କୁହନ୍ତି ମୁମୁକ୍ଷୁତ୍ୱ। ଜଣେ ଆଜି ହିଁ ପଚାରୁଥିଲେ ସୁଭାଷ, ସ୍ୱାମୀଜୀ ଆପଣ କହୁଥିଲେ ପଞ୍ଚଦଶୀ ନେବା ପାଇଁ, ଜଲ୍ଦି କରନ୍ତୁ ନା। ବୋଲେ ଓକେ ମୁଁ ନେବି ବର୍ତ୍ତମାନ। ତାକୁ କୁହନ୍ତି ମୁମୁକ୍ଷୁତ୍ୱ, ଜାଣିବା ପାଇଁ ଇଚ୍ଛା, ଜାଣିବା ପାଇଁ ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା, ଆଉ କିଛି ଦରକାର ନାହିଁ, ଇଣ୍ଟେନ୍ସ ଡିଜାୟାର ଟୁ ଲିବରେଟ, ମୁମୁକ୍ଷୁତ୍ୱ। ଆଜି ଯେତେବେଳେ ମୁମୁକ୍ଷୁତ୍ୱଟା ଆସିବ ନା, ଧୀରେ ଧୀରେ ଟ୍ରାନ୍ସଫର୍ମେସନ ହେଇଯିବ। ଇଏ କେମିଷ୍ଟ୍ରି ଷ୍ଟାଇଲରେ, କେମିଷ୍ଟ୍ରି ବୁଝୁଛନ୍ତି, କେତେବେଳେ ରିଆକ୍ସନ ହେଇଗଲାଣି ଆପଣ ଜାଣିନାହାନ୍ତି। You become ଏ ଭକ୍ତ। 9 ନମ୍ବର ଭକ୍ତ। ତୁରନ୍ତ ଆମମାନେ 4 ନମ୍ବର ଧାର୍ମିକକୁ ଭାବୁଥିବେ। ନା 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 ନା, ଧାର୍ମିକ 4 ଆଉ ଭକ୍ତ 9 ନମ୍ବରରେ ବହୁତ ଫରକ ଅଛି। ଭକ୍ତ ସିଏ ଯେ କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ଦେଖେଇବନି, କିନ୍ତୁ ଧାର୍ମିକ ସିଏ ଯେ ଦେଖେଇ ହଉଥିବ। ଆମ ଓଡିଆରେ କହନ୍ତି ନା, ଦେଖେଇ ହଉଛି ବହୁତ। ମୁଁ ମନ୍ଦିର ଯାଉଛି, ମୁଁ ୟା କରୁଛି, ମୁଁ ଦାନ କରଉଛି, ଧାର୍ମିକ ସେ। କିନ୍ତୁ ଯେ ଭକ୍ତ ଭଗବାନଙ୍କୁ ଛାଡିକି ଆଉ କୌଣସି ରିଲେସନସିପ ନାହିଁ, only one relations with God. ଏବେ ଯେମିତି ଏବେ ମୁଁ ଦୁର୍ଗା ସପ୍ତଶତୀ କଥା କହୁଥିଲି, ଏ ଦି ଜଣ ଯାକ କଣ କଲେ, ଭକ୍ତ ହେଇଗଲେ। ଶୁଣିଲେ ପୁରା କଥାଟା ମେଧା ଋଷିଙ୍କଠୁ, ଦେନ୍ ସିଏ କଣ କଲେ, ଭକ୍ତ ହେଇଗଲେ। ଏବଂ ଭକ୍ତ ହେଇକି ସେ ସାଧନା କଲେ, ଦେନ୍ ମା ଦର୍ଶନ କରିଦେଲେ। ଆଚ୍ଛା, ଭକ୍ତ ଆମ ପୂଜ୍ୟ ଗୁରୁଦେବ ବଡ ସୁନ୍ଦର କହନ୍ତି, the bhaktas may be many but disciple ଶିଷ୍ୟ ଆର୍ ଭେରି ଫ୍ୟୁ। ଶିଷ୍ୟ ହବା ଦରକାର। ତେଣୁ ଦେଖନ୍ତୁ, ମୁଁ 9 ନମ୍ବରରେ ଭକ୍ତ କରେଇଲି, 10 ନମ୍ବରରେ ଶିଷ୍ୟ ରଖେଇଲି। ମୁଁ 9 ନମ୍ବରରେ ଶିଷ୍ୟ ରଖେଇନି, ମୁଁ 10 ନମ୍ବର ଭକ୍ତ ରଖେନି। ଭକ୍ତ ଯିଏ ବି ହେଇପାରିବ, ବାସ୍ ଭଗବାନଙ୍କ ସହିତ ରିଲେସନ ରଖିଦେଲେ କିନ୍ତୁ ଭକ୍ତ ହେଇଯିବ। It is easy, more or less easy. କିନ୍ତୁ ଗୁରୁଙ୍କ ପାଖରେ ଶିଷ୍ୟ ହବାଟା ବହୁତ ଡିଫିକଲ୍ଟ ଆଜ୍ଞା। କାହିଁକି ନା ଭକ୍ତ ହେଇଯିବା ଇଜି, ଭଗବାନଙ୍କ ସହିତ ଆମମାନଙ୍କର ଅହଙ୍କାର ରହିକି ଚଳିବ, କିନ୍ତୁ ଶିଷ୍ୟ ହେଲେ ପୁରା ଶାସନରେ ରହିବାକୁ ପଡିବ। ଶିଷ୍ୟର କୌଣସି ଅହଙ୍କାର ରହିବନି। ତେଣୁ ଆମ ଜୀବନରେ ବହୁତ ଲୋକ କହନ୍ତିନି, କହନ୍ତି, ସ୍ୱାମୀଜୀ, ସିଏ ମତେ ଏମିତି ପ୍ରଶ୍ନ ପଚାରୁଥିଲା, ସେ ବୁଝିପାରୁନଥିଲା, ମୁଁ ବୁଝିପାରୁନଥିଲା, ଏମିତି ହେଲା, ସିଏ ତର୍କ କଲା, ଇଏ କଲା। ନିଗୁରା ତ କ୍ୟା କରେंगे, ନିଗୁରା କି यही हालत तो होगी ही। ଜୀବନରେ ଯଦି ଗୁରୁ କରିନାହାନ୍ତି ଏବଂ ଗୁରୁଙ୍କ ଠାରୁ ଶୁଣୁନାହାନ୍ତି, ତାହେଲେ ସେଇ 10 ନମ୍ବର ପୋଜିସନ ଆସିନି। ଇଭଲ୍ୟୁସନ ଅଫ the mind ମାନେ ଆପଣ ଶିଷ୍ୟ ହେଇଗଲେ କି, "Yes, he is my guru." You have to tell, you have to declare openly that he is my guru. Then ଆପଣ ଶିଷ୍ୟ ହେଲେ, then evolution of the mind ବଢି ଚାଲିଲା। ଆପଣ ଭାବନ୍ତୁ, ନିଜେ ନିଜେ ବି ଭାବନ୍ତୁ, ଆମେ କୋଉ ସ୍ତରରେ ଅଛୁ, କୋଉଟା। ଆଣ୍ଡ 11 ଆହୁରି ଡିଫିକଲ୍ଟ ଆଜ୍ଞା। ଆଚ୍ଛା, ପରମାନେଣ୍ଟଲି ଶିଷ୍ୟ ହେଇକି ରହିବା ଜୀବନ ପର୍ଯ୍ୟନ୍ତ, "No, I am a disciple, I am a disciple, I am a devotee," very good. କିନ୍ତୁ ଆମେ ଡିଭୋଟି ନାଁରେ 9 ନମ୍ବରରେ ତୁରନ୍ତ ଖସି ଯାଉଛନ୍ତି 4 ନମ୍ବରରେ, ଧାର୍ମିକ। ଏ ଯୋଉ ସାପ ଲୁଡୁ ଖେଳ ଜାଣିନେ, ଯୋଉ ଲିସୁଣି ଆଉ ସାପ, ଆମେ ଲିସୁଣି ଦ୍ୱାରା ଉଠୁଛୁ, କିନ୍ତୁ ଦେଖିଲା ବେଳକୁ ସାପ ମୁହଁରେ ପଡିକି ଫିର ତଳକୁ ପଳେଇ ଆସୁ। ଆମେ ଭାବିବା 9 ନମ୍ବର ଅଛୁ, କିନ୍ତୁ ଟିକେ ଅହଙ୍କାର ଆସିଗଲା, 4 ନମ୍ବରରେ, 3 ନମ୍ବରରେ, 2 ନମ୍ବରରେ, 1 ନମ୍ବର ଆସିବ। ଆଣ୍ଡ 11 ନମ୍ବର ଆହୁରି ଡିଫିକଲ୍ଟ, ସେ ହଉଛି ସେବକ। ସେବକ ମାନେ କଣ? ପୂର୍ଣ୍ଣ ରୂପରେ ସମର୍ପିତ। ସେବକ ଧର୍ମ ଅତି କଠିନ, ଲକ୍ଷ୍ମଣ କହୁଛନ୍ତି। ସେବକ ଧର୍ମ ଆଜ୍ଞା ବହୁତ କଠିନ, କାରଣ ଅହଙ୍କାର ନଷ୍ଟ ହବ ଏବଂ ଆମେ ସେବା କରିବାକୁ ପଡିବ। ଏମିତି କଲେ evolution of the mind last 12 ନମ୍ବରରେ ପହଞ୍ଚିବେ ସିଦ୍ଧ। 45 ମିନିଟ ମଧ୍ୟ ମୋର ହେଇଗଲା, 45 ମିନିଟ୍ସ। ସିଦ୍ଧ ମିନ୍ସ ରିଏଲାଇଜଡ ସୋଲ, ଅର୍ଥାତ ମନ ଇଭଲଭଡ, ଫୁଲ ଇଭଲଭଡ ମାଇଣ୍ଡ ହବ ଯେତେବେଳେ ଆମ ମନଟା ପରମାତ୍ମାକୁ ପ୍ରାପ୍ତ କରିଦବ। God realized, God man, super consciousness man. Arvind କହିଛନ୍ତି, ଏ ଯୋଉ stone man Pamar, plant man, animal man, ଇଏ ବିଷୟ ଆଦି। ଇମୋସନାଲ ମ୍ୟାନ ହଉଛି ଧାର୍ମିକ, ରେସନାଲ ମ୍ୟାନ ହଉଛି ବିଚାରକ, 6 ନମ୍ବର। ସ୍ପିରିଚୁଆଲ ମ୍ୟାନ ଆର ହଉଛି 7, 8, 9 ହେଇଯାଉଛି, ଆଣ୍ଡ ଦେନ୍ 10, 11 ବି ହେଇଯାଉଛି ସ୍ପିରିଚୁଆଲ ଆସିବ। ଲାଷ୍ଟ ଗଡ ମ୍ୟାନ ସିଦ୍ଧ। ଇଏ ହଉଛି ସୁନ୍ଦର କଥା। ଯୋଉମାନଙ୍କର ପ୍ରଶ୍ନ ଅଛି ପଚାରି ପାରିବେ। ମୁଁ ଜାଣି ବୁଝିକି ପ୍ରବଚନ ଶାନ୍ତି କରିଦଉଛି, ସଦା ଆପଣ ଜାଣିବେ କି ପ୍ରବଚନ ସରିଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନୀଲ, ଏନି କ୍ୱେଶ୍ଚନ? ନୀଲ ଖୋଲନ୍ତୁ। ନିହାର ଖୋଲିଦେଲେ।
ଭାଇ ଭାବନା ଦୁନିଆକୁ ପଳେଇଛନ୍ତି ଭାଇ।
ଆଜ୍ଞା।
ଭାବନା ଦୁନିଆକୁ ଭାଇ ପଳେଇଛନ୍ତି।
ଆଚ୍ଛା, ବିଘ୍ନେଶ୍ୱର ଖୋଲ। ଆଚ୍ଛା, ତମେ ବିଘ୍ନେଶ୍ୱର ପ୍ରଶ୍ନ ପଚାର, କିଛି ପଚାର।
ଆଜ୍ଞା। ଆମ ଲେବୁଲ ଉପରେ। ତ ଗୋଟିଏ ପ୍ରଶ୍ନ ରହୁଛି।
ଆଜ୍ଞା।
ଆମେ 9 ନମ୍ବରରେ ଅଛେ। ଭୁଲ କଲେ ସିଧା ଯାଉଛେ 3 number.
Correct, you are very correct. ପୁରା ଲିସୁଣି ଆଣ୍ଡ ସାପ ଭଳିଆ ମନେ ରଖିଥାନ୍ତୁ ସେଇଟାକୁ। Very good.
Correct. ତ କଣ ଆମେ ପ୍ରାକ୍ଟିସ କଲେ ଯୋଉଟା କି ସେଇ 11 ନମ୍ବରରେ ଆମେ ରହିପାରିବା?
ଏଗେନ୍ ଯେତେବେଳେ 3 ନମ୍ବର 2 ନମ୍ବର ଯାଉଛନ୍ତି, ଆଉ ଥରେ ଧାର୍ମିକ ହେବାକୁ ପଡିବ, ଆଉ ଥରେ ନିଷ୍କାମ କର୍ମ କରିବାକୁ ପଡିବ, ବିଚାର କରିବାକୁ ପଡିବ, ଜିଜ୍ଞାସା ହେବାକୁ ପଡିବ, ମୁମୁକ୍ଷ ଆସିବାକୁ ପଡିବ, ଭକ୍ତ ହେବାକୁ ପଡିବ। ଆମକୁ ଆଉ ଥରେ ସେମିତି ଚଢିବାକୁ ପଡିବ। ଆଉ ତା ପାଇଁ ଗୁରୁଙ୍କର କୃପା ଦରକାର, ସତ୍ସଙ୍ଗ ଦରକାର। ସତ୍ସଙ୍ଗ ଏବଂ ଗୁରୁଙ୍କ କୃପା ହେଲେ ଆମେ ଚଢିପାରିବା। କେତେବେଳେ କେମିତି ଗୁରୁ କୃପା କରନ୍ତି, ଡାଇରେକ୍ଟ ଉଠେଇ ଦିଅନ୍ତି ବସ୍। ଏବେ ଯେମିତି ଟ୍ରେନରେ ଗଲେ ଗୋଟେ ଗୋଟେ ଷ୍ଟେସନ ଯିବା, ଫ୍ଲାଇଟ ରେ ଗଲେ ଡାଇରେକ୍ଟ ପହଞ୍ଚିବା। ତ ଗୁରୁଙ୍କର ଅଶେଷ କୃପାରୁ ସେ ପୁରା ଉଠେଇକି ନେଇଯାଆନ୍ତି, ପହଞ୍ଚେଇ ଦିଅନ୍ତି ଭକ୍ତ, ଶିଷ୍ୟ, ସେବକ ଏବଂ ସିଦ୍ଧରେ। ଏହା ହିଁ ଉପାୟ, ଏହା ହିଁ କରିବାକୁ ପଡିବ।
କିନ୍ତୁ ଆମେ ହେଲୁ କାର୍ମିକ ଆଜ୍ଞା।
ହଁ, ଓ ତ ନିଶ୍ଚୟ, ପ୍ରାୟ ମ୍ୟାକ୍ସିମମ୍ ସେୟା ହିଁ ରହୁଛି। କେତେବେଳେ କେମିତି ଯେମିତି ଏବେ ଯେମିତି ସତ୍ସଙ୍ଗ କଲେ ଯାହା ହଉ ଲାଗୁଛି, ହଁ, ମାଇଣ୍ଡଟା ଇନଭଲଭ ହେଇଗଲା, ତ ଆସୁଛି ଲାଗେ, ଆଚ୍ଛା ମୁଁ ଟିକେ ଶିଷ୍ୟ ହେଇଯିବି, ମୁଁ ଟିକେ ସେବକ ହେଇଯିବି, ଯାହା ହଉ ସ୍ୱାମୀଜୀଙ୍କ ପ୍ରବଚନ ଶୁଣିବି, ମୁଁ କଣ୍ଟିନ୍ୟୁ ଶୁଣିବି, ମୁଁ ସ୍ପିରିଚୁଆଲ ଶୁଣିବି, ମୋ ଏବେ ଟିକେ ଆସୁଛି।
କାର୍ମିକ ଭିତରେ
ଯୋଉମାନେ କଣ୍ଟିନ୍ୟୁ ରଖୁଛନ୍ତି, ଦେନ୍ ସେଇ ସ୍ତରରେ ଆସୁଛନ୍ତି। ଯୋଉମାନେ ଭାବୁଛନ୍ତି କେବଳ ଅଧଘଣ୍ଟା ଭିତରେ ଭାବୁଛନ୍ତି, ଫିର ତଳକୁ ପଳେଇ ଆସୁଛନ୍ତି, ଫିର ତଳକୁ ଆସୁଛନ୍ତି। ଯେମିତି କହିଲେ 9 ନମ୍ବରଟା 3 ନମ୍ବର ଆସୁଛି, ସେମିତି ହଉଛି। ଆମର କନଷ୍ଟାଣ୍ଟ ରହୁନି, କନସିଷ୍ଟେନ୍ସ କହନ୍ତି ଇଂଲିଶରେ, କନସିଷ୍ଟେନ୍ସ ରହୁନି। ଆମର କନସିଷ୍ଟେନ୍ସ ରହିବା ଦରକାର।
ମୋର ଗୋଟେ ବଢିଆ ପ୍ରଶ୍ନ on behalf of devotees asking, Ram ପଚାରିଛନ୍ତି ପୁରୀରୁ। He is a very active member of our Shri Jagannath Chetana group, ଯିଏକି ଡେଲି ବେସିସରେ ଜଗନ୍ନାଥଙ୍କର ରାଇଚୁଆଲ ବିଷୟରେ ପୁରୀରୁ ରିଲେ କରୁଛନ୍ତି। ସେ ପଚାରିଛନ୍ତି କି ଆମେ ଗୁରୁ ବାଛିବା କେମିତି?
ଓହୋ, ଭେରି ଗୁଡ, ସୁନ୍ଦର। ଆହୁରି କ୍ୱେଶ୍ଚିନ୍ କନେକ୍ଟେଡ ଯୋଡି ଅଛି ନା ଏତିକି ଇଣ୍ଡିପେଣ୍ଡେଣ୍ଟ ଏଇଟା? ଆଉ କ୍ୱେଶ୍ଚିନ୍ ଅଛି?
ମୋ ପାଖରେ ଆଉ ନାହିଁ, ଯଦି ନୀଲ ଭାଇନାଙ୍କ ପାଖରେ ଥିବ।
ଠିକ ଅଛି। ଏଇଟାକୁ ନାଇଁ, ମୁଁ ଏଇଟାକୁ ସାରି ଦଉଛି, ଏଟାକୁ ସାରି ଦଉଛି।
ନା, ମୋ ପାଖରେ ଗୋଟେ ଅଛି। ଗୁରୁଜୀ।
Very good.
It's a good question. ମୋର ବି ସେୟା ଥିଲା ଯେ how will you select the right guru?
Thank you.
But ମୋର ସେଇଠି ଗୋଟେ ରିଲେଟେଡ କ୍ୱେଶ୍ଚନ ଅଛି ସ୍ୱାମୀଜୀ।
ହଁ, ନିହାର କହୁଛି କି?
ଆଜ୍ଞା, ନମସ୍କାର। ଗୁରୁକୁ ଆମେ କେମିତି ବାଛିବା, ବଟ୍ ମୋର ସେକେଣ୍ଡ ରିଲେଟେଡ କ୍ୱେଶ୍ଚନ ହଉଛି, ଆମେ ଏଇ ଜନ୍ମରେ ଭଗବାନଙ୍କୁ ଗୁରୁ କରିପାରିବା କି? ସପୋଜ ଯିଏ ଯାହାର ଆଇଡଲ ମାନୁଛି, ସପୋଜ କିଏ ଜଗନ୍ନାଥଙ୍କୁ, କିଏ ଶିବଙ୍କୁ, ତ ତାଙ୍କୁ ଆମେ ଗୁରୁ ରୂପରେ ଭାବିକି ଆମେ ତାଙ୍କୁ ଗୁରୁ ଭାବରେ ମାନିପାରିବା କି ଏଇ ଜନ୍ମରେ?
ଠିକ ଅଛି।
ସେଇଟା ହେଲା ସେକେଣ୍ଡ ରିଲେଟେଡ କ୍ୱେଶ୍ଚନ।
ମୁଁ ଉତ୍ତର ଦେଇ ଦଉଛି। Very good.
ଆଜ୍ଞା।
ଫାର୍ଷ୍ଟ ଉତ୍ତର ଦଉଛି, ଗୁରୁ ଆମେ କେମିତି ବାଛିବା। ଦେଖନ୍ତୁ, ଆପଣ ଆମର ମାଇଣ୍ଡର ଇଭଲଭ ଅନୁସାରେ ଆମେ ଗୁରୁକୁ ଅଟୋମେଟିକ ଚୁଜ କରିବା। କ୍ଲିୟର? ଏକ୍ସାମ୍ପଲ ଦଉଛି, ଆପଣଙ୍କ ପାଖରେ ଯେମିତି ପଇସା ଅଛି ସେଇ ଅନୁସାରେ ଆପଣ ଫାର୍ଷ୍ଟ ଷ୍ଟାର, 5 ଷ୍ଟାର ୟା 4 ଷ୍ଟାର ୟା 3 ଷ୍ଟାର ୟା 2 ଷ୍ଟାର ୟା 1 ଷ୍ଟାର ହୋଟେଲରେ ରହିବେ, ୟା ତ ଆମ ଓଡ଼ିଶାର ମାନେ ଆମ ଇଣ୍ଡିଆରେ ଯେମିତି ଗୋଟେ ଧର୍ମଶାଳାରେ ବି ରହିବେ। It depends upon your cash, depend upon your standard also. No, ମୁଁ ରହିବିନି। ତ ଆମ ମାନଙ୍କର ମନ ଅନୁସାରେ ଗୁରୁ। ଯଦି ଜଣେ ଲିବରେସନ କରିବା ପାଇଁ ଚାହୁଁଛି, ମୋକ୍ଷ ପ୍ରାପ୍ତ କରିବା ପାଇଁ ଚାହୁଁଛି, ଅଟୋମେଟିକ ସେ ଜ୍ଞାନ ଆଡକୁ ଯିବ। ଆଉ ଯାହା ପାଖରେ ଜ୍ଞାନ ଅଛି ସେ ତା ପାଖକୁ, ତାକୁ ହିଁ ଗୁରୁ କହିବ। ଯିଏ ମୋକ୍ଷ ଜଣେ ଯେମିତି ଅଲ୍ ଇନ୍ ସଡନ, ମାନେ ମୋ ଏକ୍ସାମ୍ପଲରେ ମୁଁ କହୁଛି, ବହୁତ ଏବେ ଯୋଉ 4-5 ବର୍ଷ ଭିତରେ ମୁଁ ଯୋଉ ପ୍ରବଚନରେ ଜଣେ ମା ଜଣେ କହିଲେ, ମୁଁ ଗୋଟେ ଓଡ଼ିଶାରେ ହେଇଛି, ମୁଁ ଗୋଟେ କାହାଠୁ ଗୋଟେ ଦୀକ୍ଷା ନେଇଥିଲି, କିନ୍ତୁ ସିଏ ମୁଁ ଦେଖିଲି ଗୋଟେ ତନ୍ତ୍ର ଆଦିରେ ସବୁ ଇଏ ଅଛନ୍ତି, ମତେ କିନ୍ତୁ ଇଣ୍ଟରେଷ୍ଟ ଲାଗିଲାନି, ଏଣୁ ମୁଁ କଣ ଗୁରୁ ଚେଞ୍ଜ କରିପାରିବି? ମୁଁ କହିଲି ୟେସ୍, ନୋ ପ୍ରୋବ୍ଲେମ। କାରଣ ତମକୁ ବର୍ତ୍ତମାନ ଶାସ୍ତ୍ରର ଇଣ୍ଟରେଷ୍ଟ ହେଲାଣି, ତ ଯୋଉ ଶାସ୍ତ୍ର ଯିଏ ତମକୁ ଜ୍ଞାନ ଦଉଛି, ତମେ ଯଦି ତାଙ୍କୁ ସ୍ୱୀକାର କରିବ, କରିଦେଇପାରିବ। ଇଟ୍ ଡିପେଣ୍ଡସ୍ ଅପନ୍, ତମେ ଯୋଉ ପ୍ରଶ୍ନ ପଚାରିଥିଲ ବଡ 9 ନମ୍ବର 3 ନମ୍ବର ପଳେଇ ଆସୁଛୁ ଆମେ, ସେମିତି ମନୁଷ୍ୟ ଯେତେବେଳେ ଯେମିତି ଥିବ ନା, ସେ ସେମିତିଆ ଗୁରୁ ଖୋଜିବ। ଜଣେ ଯଦି ମୋକ୍ଷ ପ୍ରାପ୍ତ, ମୁଁ ପରମ ତତ୍ତ୍ୱକୁ ଜାଣିବା ପାଇଁ ଚାହୁଁଛି, ତ ଯିଏ ପରମ ତତ୍ତ୍ୱକୁ ବୁଝଉଛି ତା ପାଖକୁ ଯିବ। ଯିଏ ସିଦ୍ଧି ଜାଣିବା ପାଇଁ ଚାହୁଁଛି, ଯିଏ ସିଦ୍ଧି ବୁଝଉଛି, ବ୍ରାହ୍ମଣ ପଣ୍ଡିତ ଏସବୁ ଯିବ। ତେଣୁ ନିର୍ଭର କରିବ ଆମ ଉପରେ ଗୁରୁ। ମୁଁ ଏକ୍ସାମ୍ପଲରେ ଅଲରେଡି କହିଦେଇଛି, କୋଉ ହୋଟେଲରେ ରହିବା ଆଉ ନିର୍ଭର କରିବ ଆମର ଷ୍ଟାଣ୍ଡାର୍ଡ ଏବଂ ଇଏରେ। କୋଉ ହୋଟେଲରେ ଆପଣ ଇଭେନ ଖାଇବା ପାଇଁ ବି ଯାଉଛନ୍ତି, ଆମେ ହୋଟେଲରେ ନିର୍ଭର କରୁଛୁ, ବାହାରେ ରାସ୍ତାରେ ଖାଉଛୁ କି ଏୟାର କଣ୍ଡିସନ ରୁମରେ ବସୁଛୁ ଖାଉଛୁ, ଆମ ଉପରେ ନିର୍ଭର।
ମୁଁ ଆଜ୍ଞା ମୋର ଏକ୍ସପିରିଏନ୍ସ ସେୟାର, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରୁନି, ବଟ୍ ଏଇଥିରେ ଦି ପଦ କହିବାକୁ ଚାହୁଁଛି।
ସେକେଣ୍ଡ କ୍ୱେଶ୍ଚିନ୍।
ଯାହାର ବି ମନରେ ପ୍ରଶ୍ନ ଅଛି, ପ୍ରଶ୍ନ କି ଆମେ ଗୁରୁ ବାଛିବା କେମିତି? ଆକ୍ଚୁଆଲି ଗୁରୁଙ୍କୁ ବଛା ଯାଏନି। ତମେ ଯେତେବେଳେ ବିଭିନ୍ନ ସ୍ପିରିଚୁଆଲ ଗୁରୁଙ୍କ ପ୍ରବଚନ ଶୁଣିବ, ତମକୁ ଗୋଟେ ସ୍ପିରିଟ ଟାଇପର ତମକୁ ଟାଣିବ, ଗୋଟେ କନେକ୍ସନ ଟାଣିବ କି no, this is my guru. ତମ ଅନ୍ତରାତ୍ମା କହିବ ଆକ୍ଚୁଆଲି ତମକୁ ସେ ଆନ୍ସର କରିବ। ତମେ ପଚାରିବନି ବି ପ୍ରଶ୍ନ, ତମକୁ ଅନ୍ତରାତ୍ମା କହିବ, ଆସିକି ତମକୁ ମୁଣ୍ଡକୁ ଟୁକ୍ ଟୁକ୍ କରେଇବ, this is the person you should accept as guru. ଇଏ ମୋର ଏକ୍ସପିରିଏନ୍ସ ରୁ ମୁଁ କହୁଛି, ବାକି ଆପଣଙ୍କ
Thank you, Vighneshwar, you are correct. Now, second question ନିହାରର, ଭଗବାନଙ୍କୁ ଗୁରୁ ମାନି ପାରିବା କି? ଉତ୍ତର ୟେସ୍, ଭଗବାନଙ୍କୁ ଗୁରୁ ମାନି ପାରିବା, କିନ୍ତୁ ଭଗବାନ ଗୁରୁ ପଠେଇବେ। ଏକ୍ସାମ୍ପଲ, ରାମକୃଷ୍ଣ, ନିହାର ଭଲ ଭାବେ ଶୁଣ, ଅନ୍ୟମାନେ ବି ଶୁଣିବେ। ରାମକୃଷ୍ଣ ପରମହଂସ ମାଙ୍କୁ ହିଁ ସବୁ କିଛି ମାନୁଥିଲେ, ମାଙ୍କ ସହିତ ଏତେ ସମ୍ପର୍କ ଥିଲା। ଏବଂ ଦିନେ ମା କଣ କଲେ? ତୋତାପୁରୀକୁ ପଠାଇଲେ। ଯୋଉମାନେ ଜଗନ୍ନାଥ ପୁରୀ ଯାଉଥିବେ ୟା ଯିବେ, ମନେ ରଖିଥାନ୍ତୁ, ତୋତାପୁରୀ ସୁନ୍ଦର ଆଶ୍ରମ। ମୁଁ I tell every time. ବର୍ତ୍ତମାନ ମୁଁ ଫେବୃଆରୀ 26ରୁ ମାର୍ଚ୍ଚ 2 ବି କ୍ୟାମ୍ପ କରାଉଛି 2024ରେ। ଓଡ଼ିଶାରେ ଯୋଉମାନେ ଶୁଣୁଛନ୍ତି, ଆସନ୍ତୁ, ସେମାନେ ମୋ ସହିତ ରୁହନ୍ତୁ। ଯେମିତି ଏବେ ପ୍ରଶ୍ନ ଚାଲିଥିଲା, ଗୁରୁଙ୍କ ପାଖରେ ରହିଲେ ଜ୍ଞାନ ପ୍ରାପ୍ତ କଲେ ହିଁ ମିଳିବ ନା, ଏବଂ ଅନ୍ୟାନ୍ୟ ସବୁ। ସେଇଠି ମୁଁ ତୋତାପୁରୀ ଆଶ୍ରମ ବି ଦେଖାଏ। ଚାଲନ୍ତୁ, କଥାଟା ପଡୁଛି। ତୋତାପୁରୀ ଆସିଗଲେ ଦିନେ ରାମକୃଷ୍ଣ ପରମହଂସ ପାଖକୁ, କହିଲେ, ମୁଁ ତତେ ନିର୍ଗୁଣ ଜ୍ଞାନ ସମାଧି ଦେବି। କହିଲେ, ମୋର ଦରକାର ନାହିଁ, ମୁଁ ମାଙ୍କ ସହିତ କଥାବାର୍ତ୍ତା ହଉଛି, ମା ମତେ ଦର୍ଶନ ଦଉଛନ୍ତି। କହିଲେ, ଆରେ ପାଗଲେ, ତୋର ମା ହିଁ ମତେ ପଠେଇଛନ୍ତି। ଆଚ୍ଛା, I will go and ask. ତ ମାଙ୍କୁ କହିଲେ, ମା, କିଏ ଜଣେ ବାବାଜୀ ଆସିଛନ୍ତି ଜଟାଧାରୀ, ଆଉ କହୁଛନ୍ତି ମତେ ନିର୍ଗୁଣ ଧ୍ୟାନ ଶିଖେଇବ, ସମାଧି, ଆଉ ତମେ ପଠେଇଛ କି ନା? ହଁ। ହେଲେ ମା, ତାଙ୍କୁ କାହିଁ ପଠେଇଲ, ତମେ କାହିଁ ମତେ ଦେଇଦଉନ? ଶୁଣନ୍ତୁ ଭଲ ଭାବେ କନଭରସେସନ। ମତେ କାହିଁ ତମେ ଦେଇଦଉନ? କହିଲେ, ନାଇଁ, ତୁମର ମୋର ଯୋଉ ସମ୍ପର୍କ ହେଇଗଲାଣି ନା, ବାତ୍ସଲ୍ୟ ଭାବ ହେଇଗଲାଣି। ତୁମେ ଛୁଆ, ମୁଁ ହଉଛି ମା। ମୁଁ ମା ହେଇକି ତୁମକୁ ଜ୍ଞାନ ଦେଇପାରିବିନି। ଜ୍ଞାନ ଦେଲେ ବି ତମେ ଗ୍ରହଣ କରିପାରିବନି, କାରଣ ତମ ଭିତରେ ସେଇ ଯୋଉ ଅଧିକାରିତ୍ୱ, ଯୋଉ ଶାସନତ୍ୱ ମୁଁ କରେଇ ପାରିବିନି ତମକୁ। ଗୋଟେ ଗୁରୁ ହିଁ ଦରକାର। ତେଣୁ ମତେ ତ ଗୁରୁ ପଠେଇଲି। ଭାବନ୍ତୁ, ଦେଖନ୍ତୁ। ତେଣୁ ନିହାର ବା ଅନ୍ୟମାନଙ୍କର ପ୍ରଶ୍ନ ଥିବ, ଆମେ କେବଳ ଭଗବାନଙ୍କୁ ଗୁରୁ ଯଦି ମାନିବା, ତାହେଲେ ଭଗବାନ କଣ କରେଇବେ ଭକ୍ତି ମାଧ୍ୟମରେ? ଏ 9 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ ନିହାର, ଏଇ ଯୋଉ ବତେଇଲି, 9 ନମ୍ବର ହଉଛି ଭକ୍ତ। ତମେ 9 ନମ୍ବରରେ ରହିବା ପାଇଁ ଚାହୁଁଛ, 10 ନମ୍ବର ଯିବା ପାଇଁ ଚାହୁଁନ ବର୍ତ୍ତମାନ ପାଇଁ, କିନ୍ତୁ ଭଗବାନ ହିଁ ତମକୁ 10 ନମ୍ବରରେ ଠେଲିଦେବେ। 10 ନମ୍ବର କଣ? ଶିଷ୍ୟ। ଗୁରୁ ମିଳିବେ, ତମେ ଶିଷ୍ୟ ହବ, ଏବଂ ଶିଷ୍ୟ ସମର୍ପିତ ଯେତେବେଳେ ହେଇଯିବ, ସେବକ ହବ, ଦେନ୍ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ। ଏହା ହିଁ ତ ଗୀତାରେ କହୁଛନ୍ତି। ଗୀତାରେ ଭଗବାନ ଏହା ହିଁ କହିଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସେକେଣ୍ଡ, ଆଉ ଟିକେ ପିଞ୍ଚିଂ ଲାଗିପାରେ ଟିକେ, କିନ୍ତୁ ମତେ ବାଧ୍ୟ ହେଇକି ଗୁରୁ ହିସାବରେ କହିବାକୁ ପଡିବ। ଯୋଉମାନେ ଗୁରୁଙ୍କୁ ସ୍ୱୀକାର କରୁନାହାନ୍ତି ନା, କୌଣସି ଗୋଟେ ମନୁଷ୍ୟ ଶରୀର ସ୍ୱୀକାର, ତାଙ୍କ ପାଖରେ ଟିକେ ଅହଙ୍କାର ରହିଛି। ଏବେ ଯେମିତି କ୍ଲିୟରଲି ବିଘ୍ନେଶ୍ୱର କହିଲା କି ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି କି ଅନେକ ଗୁରୁଙ୍କ ଠାରୁ, ସନ୍ନ୍ୟାସୀଙ୍କ ଠାରୁ ଶୁଣିବେ, ଯାହାଙ୍କ ସହିତ ଆପଣଙ୍କର ଟ୍ୟୁନ୍ ଅପ୍ ହଉଛି, ସେ ନିଜ ଭାଷାରେ କହିଲେ, ମୁଁ ସେଟାକୁ ମୋ ଭାଷାରେ ବୁଝଉଛି, ଯାହା ସହିତ ମୋର ଟ୍ୟୁନ୍ ଅପ୍ ହଉଛି। ଆଉ ଟିକେ ମୁଁ ଏକ୍ସପ୍ଲେନେସନ କରିଦଉଛି ତାଙ୍କ ଭାଷାଟାକୁ କି ଯାହାଙ୍କ ପାଖରେ କଥାବାର୍ତ୍ତା ହେଲେ ଆପଣଙ୍କ ମନ ଶାନ୍ତ ରହୁଛି, ଯାହାଙ୍କର ଆପଣଙ୍କର ପ୍ରଶ୍ନ ଯାହାଙ୍କ ଠାରେ ସମସ୍ତ ଉତ୍ତର ସମାଧାନ ହେଇଯାଉଛି, ଯାହାଙ୍କୁ ଆପଣ ନିଜର ଦୁଃଖ ଆପଣ କହିପାରୁଛନ୍ତି, ଯାହାଙ୍କ ଦ୍ଵାରା ଆପଣଙ୍କର ଦୁଃଖ ବିମୋଚନ ହଉଛି, ସିଏ ହିଁ ଆପଣଙ୍କର ଗୁରୁ। ତେଣୁ ଗୁରୁ ଯେତେବେଳେ ଆକ୍ସେପ୍ଟ ଆମେ କାହିଁକି କରିପାରୁନୁ? କାରଣ ଦେଖନ୍ତୁ, ଭଗବାନ ହଉଛନ୍ତି ଆଶ୍ରୟ, ବିଷୟ, ଏବଂ ଗୁରୁ ହଉଛି ମାଧ୍ୟମ। ଦିଟା ଯାକ ଆମକୁ ଦରକାର। ଆପଣ କହିବେ, ସ୍ୱାମୀଜୀ, ମୁଁ ଫ୍ଲୋରିଡା ଯିବି, କିନ୍ତୁ ମୁଁ ଫ୍ଲାଇଟ ଗ୍ରହଣ କରିବିନି, ମୁଁ କେମିତି ଯିବି ତାହେଲେ? Destination is Florida, Chicago is destination, but I have to catch flight. ସେମିତି ପରମାତ୍ମା ହଉଛନ୍ତି ଡେଷ୍ଟିନେସନ। ପରମାତ୍ମାକୁ ବୁଝିବା ଯିବା ପାଇଁ ଦିଟା ଦରକାର, ଗୋଟେ ହଉଛି ଶାସ୍ତ୍ର, ଆଉ ଗୋଟେ ହଉଛି ଗୁରୁ। ଆଣ୍ଡ ଆଉ ଗୋଟେ ପ୍ରଶ୍ନ ବଢିଆ ସୁନ୍ଦର ଥିଲା, ଗୁରୁ କିଏ? ଯିଏ କେବଳ ଶାସ୍ତ୍ର ବିଷୟରେ କହିବ, ସିଏ ହିଁ ଗୁରୁ। ଯିଏ କେବଳ ଶିଷ୍ୟକୁ ଉପରକୁ ଉଠେଇବ, ସତ୍ୟ ବିଷୟରେ କହିବ, ଶାସ୍ତ୍ର ମଧ୍ୟ କଣ କହୁଛି? ସତ୍ୟ, ସିଏ ହଉଛନ୍ତି ଅସଲି ଗୁରୁ।
ଅନେକ ଗୁରୁ ଅଛନ୍ତି, ମୁଁ ଯେମିତି ବୁଝେଇଲି। ତେଣୁ ଅଲ୍ଟିମେଟଲି ଗୁରୁ ନିହାତି ଆବଶ୍ୟକ। ଅନେକ ଭଗବାନ ନିଜେ ହିଁ ଦଶମ ଅଧ୍ୟାୟରେ କହୁଛନ୍ତି, କେବେ କେମିତି ମୁଁ ହିଁ ନିଜେ ଗୁରୁ ହେଇକି ଆସିଯାଏ। ଏଇଟା ବି ମନେ ରଖିଥାନ୍ତୁ, ଯଦି ଉତ୍ତମ ଅଧିକାରୀ ତାହେଲେ ଭଗବାନ ନିଜେ ଆମ ହୃଦୟ ଭିତରେ, ଦଶମ ଅଧ୍ୟାୟରେ କହୁଛନ୍ତି, ମୁଁ ବୁଝେଇ ଦଉଛି ଆପଣଙ୍କୁ, ଦେଖନ୍ତୁ, ଭଗବାନ ନିଜେ ହିଁ କହୁଛନ୍ତି, ସମୟ ହେଇଯାଉଛି ତଥାପି ବୁଝାଉଛି। ତେଷାମ ଏବ ଅନୁକମ୍ପାର୍ଥମ, ଦଶମ ଅଧ୍ୟାୟର 19 ନମ୍ବର ଶ୍ଲୋକରେ କହୁଛନ୍ତି ସେମାନଙ୍କ ପାଇଁ ଅହମ ଜ୍ଞାନଜମ ତମଃ, ମୁଁ ନିଜେ ହିଁ ହୃଦୟ ଭିତରେ ରହିକି ଅଜ୍ଞାନଟାକୁ ନଷ୍ଟ କରିଦିଏ।
ଉପରେ ଥିଲେ ତ କୋ ହୋଷ୍ଟ କଲି।
ବାସ୍, ଭଗବାନ ହିଁ ଗୁରୁ ହେଇଯାଆନ୍ତି। Thank you. Next, ସମୟ ହେଇଯାଉଛି। ନୀଲ, ଆଉ କିଛି? ଭୋଟ ଅଫ thanks କିଏ ଦେବେ? କାର ନାଁ
Jai Jagannath. Okay, Jai Jagannath. Namaskar to all devotees of Lord Jagannath who have joined us today. Mo Sushant Deo from Chicago. I've been part of the volunteer committee of SJGC since the last 5 years, and it's an honor to be associated with the Divine Cause. I, on behalf of SJGC, would like to extend my sincere thanks to Swami Madhavananda Saraswati ji for spending time with us today and talking to us about the evolution of mind. It was an engaging discussion about the 12 stages of evolution of mind, starting from Pamar to Bisoi to Karmic, Dharmic, ସବୁ ଏତେ ସବୁ ଶୁଣିଲୁ, different stages, very subtle differences between each, but it was really nice to know the differences, right? And the way Swamiji took examples to define the differences between each stage and how snake and ladder ହିସାବରେ କେମିତି ଗୋଟେ stage ରୁ ଆଉ ଗୋଟେ ଯାଉଛି, that was a question that I was thinking in my mind କି what do we do when we fluctuate? ଆମ ନିଜ mind ବି fluctuate କରେ, right? କେତେବେଳେ ଏଇ phase ରେ ଗଲା ପରେ ଟିକେ ଅହଙ୍କାର ଆସିଯାଏ କି ଟିକେ କିଛି ଇଏ ଆସିଯାଏ, ତ how do we fluctuate and how to get out of it? That was really helpful. And the definition of NRI, ଯୋଉଟା ଦେଲେ ଗୁରୁଜୀ, that is going to stay in my mind forever, now recognizing India, right? And it is true in many ways. When we move out of our motherland, କି କୌଣସି ଜିନିଷରୁ ଯେତେବେଳେ ଆମେ ଦୂର ହଉ, ସେତେବେଳେ we try to relate କି what we are missing, and then we start realizing. So this definition of NRI is definitely going to stay in my mind. And ଆଉ ଗୋଟେ ଯୋଉ ଜିନିଷ ମତେ ଶିଖିବାକୁ ମିଳିଲା ଆଜି କି ଅସୁର ଆଉ ରାକ୍ଷସର ଡିଫରେନ୍ସ କଣ। ମୋ ମତରେ ସବୁବେଳେ ଏଇଟା ଥିଲା କି it is one and the same. I never realized that there are two different things, but the way Guruji explained today, it was really nice and wonderful, made concepts very clear. So thank you, Swami Madhavananda Saraswati ji, again for spending time with us today and sharing your experiences. It's a truly a mystically mysterious experience for us. I would also like to thank Mrs. Pranati and Nihar Bhai for the mesmerizing and soulful bhajan of our beloved Lord Jagannath.
Yeah, beautiful, Both beautiful sang really.
Really nice song, made my morning.
ବହୁତ ବହୁତ ବଢିଆ ଲାଗିଲା ମତେ। I like it. ବହୁତ ଭଲ ଲାଗିଲା ମତେ।
And today we had many devotees joining us from across the globe. Thank you everyone for your joining this event. Without your participation and presence, this event would not be possible. Special mention to the following people who helped us organize the event today. Neil Bhai and Vigneshwar Bhai for the introductions and helping us organize this. Surya for being the coordinator of the Zoom meeting, and all the volunteers from across the globe who have joined us, right? So this was the 22nd of many such spiritual discussions that we are having. We share the details. It happens at the third week of every month, third Saturday of every month. So the details will follow. As with any religious organization, our organization is also made up of devotees, and we need your help from our devotees to grow and spread the cause of Sri Jagannath awareness around the world. Please help us in any way, which way, form you can. Our temple details will be flashed shortly on the screen by Neil Bhai. So thank you. Jai Jagannath.
Yeah, Jai Jagannath.
Neil Bhai, over to you.
Swamiji ବହୁତ ବଢିଆ ଆଜି କହିଲେ। ଯଦିଓ ଜଗନ୍ନାଥଙ୍କ ସଂସ୍କୃତି ଉପରେ ନଥିଲା, କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିକୁ ବୁଝିବା ପାଇଁ ଏଇ ମାଇଣ୍ଡ ସେଟ ର ଆସିବା ଦରକାର। ସେଇଟାକୁ ନହେଲେ ଆମେ ସେ ଜଗନ୍ନାଥଙ୍କୁ ବୁଝିପାରୁନେ କି ଜଗନ୍ନାଥଙ୍କୁ ଜାଣିପାରୁନେ କି ଜଗନ୍ନାଥ ସଂସ୍କୃତିକୁ ଭଲ ଭାବେ ବି ଫଲୋ କରିପାରୁନେ।
Correct.
So this is a very beginning step of getting to that mindset to understand what is bhakti, what is seva, what is siddha, siddhi, all this stuff. These are very helpful to understand the Jagannath culture.
ନାଇଁ, Vighneshwar really suggestion ଦେଇଥିଲେ କି ସ୍ୱାମୀଜୀ ଟିକେ ନୂଆ ଟପିକ ରଖନ୍ତୁ, ବେଦାନ୍ତିକ ଟପିକ ରଖନ୍ତୁ, ଲୋକଙ୍କୁ ଟିକେ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। It's a very good
This is and ମତେ ଲାଗିଲା ଭଲ ଲାଗିବ ବୋଲି ଆପଣଙ୍କୁ। ସୁଶାନ୍ତର କଥାବାର୍ତ୍ତାରୁ, ଆପଣଙ୍କ କଥାବାର୍ତ୍ତାରୁ ଜଣା ପଡିଲା। ନିହାର କ୍ୱେଶ୍ଚନ ବି ପଚାରି ପାରିଲେ। ତ it was a Something new and change ହେବା ଦରକାର, ସୋ that ଗୋଟେ ଥଟ୍ ଆସିବ, ସମଥିଙ୍ଗ ନ୍ୟୁ, ଫ୍ରେଶ ଯେମିତି।
ଆଜ୍ଞା ସ୍ୱାମୀଜୀ, ଆମେ ତ ଆଜି ବହୁତ ଭଲ ଲାଗିଲା। It is totally new concept, new thing. ମାନେ ଆମର ଆଖି, ମନ, ହୃଦୟ ସବୁ ଖୋଲିଗଲା ଆଜି। ଖାଲି ଗୋଟେ ଜିନିଷ ହେଲା ରହିବ କି ଆମେ କେମିତି ତାକୁ ପ୍ରାକ୍ଟିସ କରିକିନା କେତେ ଲଙ୍ଗ ରନ ରେ ଆମେ ଯାଇପାରିବା, ମାନେ ଶେଷ ପର୍ଯ୍ୟନ୍ତ ଆମେ କେମିତି ଏଇଟାକୁ ପ୍ରାକ୍ଟିସ କରିପାରିବା, ସେଇଟା ହେଲା ମାନେ ଆମ ଉପରେ ନିର୍ଭର କରୁଛି।
ଆପଣ ଦି ଜଣ ଯାକ ବହୁତ ବଢିଆ ଗୀତ ଗାଇଲେ, ଭଲ ଲାଗିଲା ରିଅଲ ଭଜନ। ନିହାର ଆଣ୍ଡ ଆର ଜଣଙ୍କ ନାଁ କଣ ଥିଲା?
ପ୍ରଣତି, ପ୍ରଣତି ଅପା।
ପ୍ରଣତି, ହଁ।
ପ୍ରଣତି ଦାସ ଆଜ୍ଞା।
Yes, Pranati. She spoke, she sang very beautiful.
Thank you, thank you so much, Swamiji.
So ବର୍ତ୍ତମାନ ଆମର ପ୍ରୋଗ୍ରାମ କ୍ଲୋଜ କରିବା ଆଗରୁ ଆମେ ଗୋଟେ ଶାନ୍ତି ପାଠ କରୁଛୁ। ତ ସ୍ୱାମୀଜୀ, ଆପଣ ଯଦି ଜଏନ କରିପାରିବେ ବି, ଆମେ ଶାନ୍ତି ପାଠ ଏକାଠି କରିପାରିବା।
Sure.
So ଆପଣ ଷ୍ଟାର୍ଟ କରିବେ କି? ଆମେ ୟୁଜୁଆଲି ସ୍କ୍ରିନ୍ ଦେଖାଯାଉଛି?
ହଁ।
ଏଇଠୁ ଷ୍ଟାର୍ଟ, ଆପଣ ଯଦି କିଛି ଅଲଗା କରିପାରିବେ ବି।
ଓ ନାଇଁ, ଏଇଟା ବି ଏଇ ଆମେ ମିଶନରେ ବି ଏଇ ହୁଏ। ଓମ୍ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरिः ओम श्री गुरुभ्यो नमः। हरिः ओम। ନୀଲ ମାଧବ ଯିଏ ଏଇଟା କରିଛନ୍ତି, ମୁଁ ଯୋଉ ଶ୍ଲୋକଟା ଗାଇଲି ପୂର୍ଣ୍ଣମଦ, ତାକୁ ବି ଯୋଡ଼ି ଦେବେ ସୋ that Last ଏବେ ଏଇଟା ଦିଟା ହେଲା, ଆଉ ତଳେ ପୂର୍ଣ୍ଣମଦଟା ଯୋଡ଼ିଦେବେ, it will be beautiful.
ଆଡ଼ିଦବ add.
Okay.
Okay, yeah, next time we will add that one.
Yeah. Okay, Hari Om.
Yeah, thank you. Again, Swamiji, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ ବହୁତ ଟାଇମ ଦେଇକି ଆମ ସହିତ କଥାବାର୍ତ୍ତା କଲେ ଏବଂ ଯୋଉ ଟପିକ କଲେ, ଭେରି ଗୁଡ ଅଗେନ୍। ଆଜିର ପ୍ରୋଗ୍ରାମ ଆମେ ଏଇଠି କ୍ଲୋଜ କରିବା। ପୁଣି ଆମେ ନଭେମ୍ବର 18ରେ our next program. That's the third Saturday of November. So that day again we will talk about a new topic.
Okay, now
Okay.
Jagannath.
That Jai Jagannath.
Jay Jagannath.